ଓମ୍ ଶ୍ରୀ ସାଇ ଅଚିନ୍ତାୟ ନମଃ। ଶ୍ରୀ ସାଇ ଯାହାଙ୍କୁ ଚିନ୍ତା କରି ହେବ ନାହିଁ, ଚିନ୍ତନର ବାହାରେ, ତାଙ୍କର ପରିଧି କଳ୍ପନାର ବାହାରେ, ସେ ହେଉଛନ୍ତି ସାଇ। ଆମେ ଏଠି ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ସବୁକିଛିର କଳ୍ପନା କରୁ, ଅନ୍ୟକୁ ମାପିବାକୁ ଚେଷ୍ଟା କରୁ, ଅନ୍ୟର ନୀରବତାକୁ ମାପୁ, ତାର ଶବ୍ଦକୁ ମାପୁ, କିନ୍ତୁ ସେ ମାପ କ'ଣ ଠିକ୍ ହୁଏ? ବେଳେବେଳେ ବହୁତ ଭୁଲ ହେଇଯାଏ। ସେଇଟା ନ ହେଇଥିଲେ ସାଧାରଣ ବ୍ୟବସାୟୀମାନେ ସେମାନେ କ'ଣ ସାଇବାବାଙ୍କୁ ଟୋପାଏ ତେଲ ଦେବା ପାଇଁ ମନା କରିଥାନ୍ତେ, ଦୀପ ଜାଳିବା ଲାଗି ତେଲ? ଅନେକ କଥା ଏମିତି ଘଟିଛି ଯେଉଁଠି ଆମେ ନିଜ ଅନୁସାରେ ଅନ୍ୟ ସବୁର ବିଚାର କରୁ। ତେବେ ଆଜିର ପ୍ରଶ୍ନ ସେ ଅବଧୂତଙ୍କର କଥା। ଅବଧୂତ ଅଜଗର ସାପକୁ କାହିଁକି ଗୁରୁ କଲେ? କ'ଣ ଥିଲା ଅଜଗରକୁ ଗୁରୁ କାହିଁକି କଲେ ଅବଧୂତ ମହାରାଜ? ଏ କଥା ଆପଣ ଚିନ୍ତା କରୁଥାନ୍ତୁ। ଏବେ ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବମ୍ବେର ହରି କାନବା ନାମକ ଜଣେ ବ୍ୟକ୍ତି, ଯିଏକି ଧନ ସମ୍ପତ୍ତିକୁ ହିଁ ସର୍ବଶ୍ରେଷ୍ଠ ମାନୁଥିଲେ, କୌଣସି ସାଧୁ ସନ୍ଥଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ତାଙ୍କର ବନ୍ଧୁଙ୍କର ଅନୁରୋଧ କ୍ରମେ ବାବାଙ୍କୁ ପରୀକ୍ଷା କରିବା ସକାଶେ ଥରେ ପ୍ରଥମ ଥର ପାଇଁ ସେ ଶିରିଡ଼ି ଆସିଥିଲେ ଏବଂ ତାଙ୍କ ମନ ଭିତରେ ଗୋଟେ ଧାରଣା ଥିଲା ଯେ ସେ ଏକ ନୂଆ ସ୍ୟାଣ୍ଡେଲ ପିନ୍ଧି ଆସିଛନ୍ତି, ଯଦି ସେ ସ୍ୟାଣ୍ଡେଲଟିକୁ ବାହାରେ ଥୋଇ ବାବାଙ୍କୁ ଦର୍ଶନ କରିବାକୁ ମସଜିଦକୁ ଯିବେ, ନିଶ୍ଚିତ ଭାବରେ ତାଙ୍କ ସ୍ୟାଣ୍ଡେଲ ଚୋରି ହେଇଯିବ। ଏବଂ ସତକୁ ସତ ତାଙ୍କ ସ୍ୟାଣ୍ଡେଲ ଚୋରି ହୋଇଯାଇଥିଲା। ଏବଂ ଯେତେବେଳେ ସେ ଅତ୍ୟନ୍ତ ମନ ଦୁଃଖରେ ବସିଥିଲେ, ଏକ ଛୋଟ ପିଲା ଆଣି ତାଙ୍କୁ ତାହା ଫେରାଇଥିଲା ଏବଂ ସେ ସ୍ୟାଣ୍ଡେଲଟିକୁ ନେଇ ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାବାଙ୍କ ପାଖକୁ ଯାଇଥିଲେ, ବାବା ତାଙ୍କୁ ଅନେକ ଗୁଡ଼ିଏ ନୀତି ଉପଦେଶ ଦେଇଥିଲେ, ଯାହାଫଳରେ କି ତାଙ୍କର ସେ ଆସକ୍ତି ଭାବ ଦୂର ହୋଇଯାଇଥିଲା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ପୁଣି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଶ୍ରୀ ସପତନେକର ନାମକ ଅକଲକୋଟର ଜଣେ ବ୍ୟକ୍ତି, ଯିଏକି ଅକଲକୋଟରେ ହିଁ ଓକିଲାତି ପାଠ ପଢ଼ିଥିଲେ ଏବଂ ଅକଲକୋଟରେ ହିଁ ଓକିଲାତି ବ୍ୟବସାୟ କରି ଅନେକ ସୁନାମ ଅର୍ଜନ କରିଥିଲେ, କିନ୍ତୁ ଦୈବିକ୍ରମେ 1913 ମସିହାରେ ତାଙ୍କର ଏକମାତ୍ର ପୁତ୍ରର ଗଳା ରୋଗରେ ମୃତ୍ୟୁବରଣ କଲା, ଯାହାଫଳରେ କି ତାଙ୍କର ଏବଂ ତାଙ୍କ ପତ୍ନୀଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଗଲା। ସେ ଆଉ କୌଣସିଥିରେ ତାଙ୍କ ମନ ଲାଗିଲା ନାହିଁ। ସେ ନିଜର ବ୍ୟବସାୟ ଛାଡ଼ି ବା ଓକିଲାତି ବୃତ୍ତି ଛାଡ଼ି ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଆରମ୍ଭ କଲେ। ସେହି କ୍ରମରେ ସେମାନେ ପଣ୍ଡରପୁର, ଗଣଗାପୁର ଆଜି ଯାଇ ତୀର୍ଥସ୍ଥାନ କଲେ, ବିଭିନ୍ନ ସନ୍ଥମାନଙ୍କ ଦର୍ଶନ କଲେ, ସେମାନଙ୍କର ପଦ ସେବା କଲେ, ସମସ୍ତ ବେଦ ପୁରାଣ ପଢ଼ିଲେ, କିନ୍ତୁ କୌଣସିଥିରେ ମଧ୍ୟ ତାଙ୍କ ମନର ଶାନ୍ତି ଫେରିଲା ନାହିଁ। ଏହି ସମୟରେ ତାଙ୍କର ମନେ ପଡ଼ିଲା ତାଙ୍କର ଜଣେ ପୁରାତନ ବନ୍ଧୁ ସେଉଡ଼ଙ୍କ କଥା, ଯିଏକି ଥରେ ତାଙ୍କୁ ଶିରିଡ଼ିର ସାଇବାବାଙ୍କ ବିଷୟରେ କହିଥିଲେ। ତେଣୁ ଯେତେବେଳେ କୁହାଯାଏ ଯେ ବୁଡ଼ି ଯାଉଥିବା ମଣିଷଟିକୁ କୁଟା ଖିଅଟିଏ ସାହାରା, ସେହିପରି ସେ ଭାବିଲେ ଯେତେବେଳେ ବାବା ଅଛନ୍ତି ଜଣେ ଏତେ ବଡ଼ ସନ୍ଥ ଶିରିଡ଼ିରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଯାଇ ଦର୍ଶନ କରିବା। ଏହିପରି ଚିନ୍ତା କରି ସେ ଶିରିଡ଼ି ଆସିଲେ ଏବଂ ସର୍ବପ୍ରଥମେ ଯେତେବେଳେ ସେ ଭକ୍ତିର ସହିତ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପରିଧାନ କରି ଏକ ନଡ଼ିଆ ନେଇ ବାବାଙ୍କ ପାଖକୁ ଗଲେ ଏବଂ ବାବାଙ୍କ ପାଦ ପାଖରେ ରଖି ବାବାଙ୍କୁ ପୂଜା କରିବାକୁ ଉପକ୍ରମ କଲେ, ବାବା ହଠାତ୍ ରାଗରେ ଚିତ୍କାର କରି ଉଠିଲେ, ତମେ ବାହାରି ଯାଅ ଏଠାରୁ, ମୋ ସାମ୍ନାରେ ମଧ୍ୟ ରୁହ ନାହିଁ। ବାବାଙ୍କର ଏପରି ପାଟି ଶୁଣି ସପତନେକର ଡରିଗଲେ ଏବଂ ଜାଣିପାରିଲେ ଯେ ମୋର ନିଶ୍ଚିତ ଭାବରେ କେଉଁଠି କିଛି ଭୁଲ ରହିଯାଇଛି, ତେଣୁ ବାବା ମୋ ଉପରେ ଏତେ କ୍ରୋଧିତ ହେଉଛନ୍ତି। ସେ ସେଠାରୁ ଫେରି ଆସିଲେ ଏବଂ ଜାଣିବାକୁ ଚେଷ୍ଟା କଲେ ଯେ ବାବାଙ୍କର ଏପରି କିଏ ପ୍ରିୟ ଭକ୍ତ ଅଛନ୍ତି ଯାହାଦ୍ୱାରା ସେ ବାବାଙ୍କ ପାଖକୁ ଯାଇପାରିବେ। ଏହି ସମୟରେ ଜଣେ ତାଙ୍କୁ ବାଲାରାମ ସିମ୍ପିଙ୍କ କଥା କହିଲା। ସେ ଯାଇ ବାଲାରାମ ସିମ୍ପିଙ୍କୁ ହାତ ଯୋଡ଼ି ଅନୁରୋଧ କଲେ, ବାବା ମୋ ଉପରେ ରାଗୁଛନ୍ତି, ଦୟାକରି ଆପଣ ମୋତେ ବାବାଙ୍କ ପାଖକୁ ନେଇକି ଯାଆନ୍ତୁ। ବାଲାରାମ ସିମ୍ପି ବାବାଙ୍କର ଏକ ଫଟୋଚିତ୍ର କିଣିକି ଆଣିବାକୁ ତାଙ୍କୁ କହିଲେ ଏବଂ ଫଟୋଚିତ୍ର ଆଣିଲା ପରେ ସପତନେକକୁ ସାଙ୍ଗରେ ନେଇ ବାବାଙ୍କ ପାଖକୁ ଗଲେ ଏବଂ ସେ ଫଟୋଚିତ୍ରଟି ବଢ଼ାଇ ଦେଇ ବାବାଙ୍କୁ ପଚାରିଲେ, ବାବା ଆପଣ କହିଲେ ଏଇଟା କିଏ ଆଣିଛନ୍ତି? ବାବା ସାଙ୍ଗେ ସାଙ୍ଗେ ସପତନେକଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏଇଟା ପୁରା ମୋ ବନ୍ଧୁଙ୍କର, ସିଏ ଆଣିଛନ୍ତି କହି ହସିବାକୁ ଲାଗିଲେ। ତାଙ୍କର ହସ ଦେଖି ପାଖରେ ଥିବା ସମସ୍ତେ ମଧ୍ୟ ହସିବାକୁ ଲାଗିଲେ। ବାଲାରାମ ସିମ୍ପି ଭାବିଲେ ବାବା ତ ଭଲ, ବାବା ହସୁଛନ୍ତି ତେଣୁ ଖୁସି ଅଛନ୍ତି, ଏହି ସମୟରେ ସେ ଯିବା ଉଚିତ କହି ସପତନେକରଙ୍କୁ ଯେତେବେଳେ ଠାଇ ଦେଲେ ଏବଂ ସପତନେକର ପୁଣି ଯେତେବେଳେ ବାବାଙ୍କ ପାଖକୁ ଗଲେ, ବାବା ପୁନର୍ବାର ଅତ୍ୟନ୍ତ କ୍ରୋଧିତ ହୋଇ ଚିତ୍କାର କଲେ, ତମକୁ ମନା କରିଥିଲି ପ୍ରାୟ ଏଠାକୁ ଆସିବ ନାହିଁ, ତୁରନ୍ତ ଏଠାରୁ ବାହାରି ଯାଅ ଏବଂ ଶିରିଡ଼ି ଛାଡ଼ି ପଳାଅ। ତାହା ଶୁଣି ତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା ଏବଂ ସିଏ ଏବଂ ତାଙ୍କ ପତ୍ନୀ ଶିରିଡ଼ି ଛାଡ଼ି ଯିବା ପାଇଁ ଉଦ୍ୟମ କଲେ। କିନ୍ତୁ ଯିବା ପୂର୍ବରୁ ସେ ହାତ ଯୋଡ଼ି ବାବାଙ୍କୁ ଏକମାତ୍ର ପ୍ରାର୍ଥନା କରିଥିଲେ, ହେ ସାଇଁ, ମୁଁ ଯେବେ ବି ଆପଣଙ୍କ ପାଖକୁ ଆସିବି ଦୟାକରି ଆପଣଙ୍କ ଦରବାରରେ ମୋତେ ଟିକେ ସ୍ଥାନ ଦେବେ ଏବଂ ମୋ ପ୍ରତି ଆପଣଙ୍କ ମନରେ ଏତେ କ୍ରୋଧ ଭାବ ରଖିବେ ନାହିଁ। ଏହାପରେ ଗୋଟିଏ ବର୍ଷ ବିତିଗଲା, ତଥାପି ତାଙ୍କ ମନ ସ୍ଥିର ହେଲା ନାହିଁ। ସେ ପୁଣି ଗଣଗାପୁର ଗଲେ ଏବଂ ପଣ୍ଡରପୁର ଗଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କର ଚିତ୍ତ ଶାନ୍ତି ହେଲା ନାହିଁ। ତାପରେ ସେ ବିଶ୍ରାମ କରିବା ପାଇଁ ମାଡ଼େଗାଁव ଗଲେ। ଶେଷରେ ସିଏ ଏବଂ ତାଙ୍କ ସ୍ତ୍ରୀ ପବିତ୍ର କାଶୀଧାମ ଯାତ୍ରା କରିବାକୁ ନିଶ୍ଚୟ କଲେ। ତା ପରଦିନ ସକାଳେ ସେମାନେ କାଶୀଧାମ ଯାଇଥାନ୍ତେ। ହଠାତ୍ ସେଦିନ ରାତିରେ ସପତ୍ନେକରଙ୍କ ପତ୍ନୀ ସ୍ୱପ୍ନ ଦେଖିଲେ ଯେ ସେ ଲକ୍କଡ଼ ସାହୁଙ୍କ କୂଅରୁ ପାଣି ଆଣିବା ପାଇଁ ଏକ ଗରା କାଖରେ ବା ମାଠିଆ ନେଇ ଯାଉଛନ୍ତି। ସେହି ସମୟରେ ଜଣେ ଫକୀର ନିମ୍ବ ବୃକ୍ଷ ମୂଳେ ବସିଛନ୍ତି। ସିଏ ହଠାତ୍ କହୁଛନ୍ତି, ମା, ତୁ ଏତେ କଷ୍ଟ କରି କାହିଁକି ଯାଉଛୁ? ମୋତେ ସେ ମାଠିଆଟା ଦେଇଦେ, ମୁଁ ପବିତ୍ର ଜଳ ଆଣି ସେ ମାଠିଆରେ ଭର୍ତ୍ତି କରିଦେବି। ତାହା ଦେଖି ଯେତେବେଳେ ସପତ୍ନେକରଙ୍କ ପତ୍ନୀ ଡରିକି ଦୌଡ଼ି ଦୌଡ଼ି ପଳେଇ ଆସିଲେ, ସେ ଫକୀର ମଧ୍ୟ ତାଙ୍କ ପଛେ ପଛେ ଆସିଲେ ଏବଂ ଯେତେବେଳେ ତାଙ୍କ ଘର ପାଖରେ ପହଞ୍ଚିଲେ, ସେ ଫକୀର ଅଦୃଶ୍ୟ ହୋଇଗଲେ। ସକାଳୁ ଉଠି ସପତ୍ନେକର ପତ୍ନୀ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଏ ବୃତ୍ତାନ୍ତ କହିଲେ, ସପତ୍ନେକର ଜାଣିପାରିଲେ ଏହା ବାବାଙ୍କ ଛଡ଼ା ଆଉ କେହି ନୁହନ୍ତି। ସେ ସାଙ୍ଗେ ସାଙ୍ଗେ କାଶୀଧାମ ଯିବା ଚିନ୍ତା ତ୍ୟାଗ କରି ଶିରିଡ଼ି ଯିବା ପାଇଁ ଚିନ୍ତା କଲେ ଏବଂ ତା ପରଦିନ ହିଁ ସେମାନେ ଶିରିଡ଼ି ଗଲେ। ଏବଂ ସେମାନେ ଯେତେବେଳେ ଯାଇ ପହଞ୍ଚିଲେ, ବାବା ଲେଣ୍ଡିବାଗ ଯାଇଥିଲେ। ଦୁହେଁ ଯାକ ଯାଇ ରାସ୍ତାରେ ଅପେକ୍ଷା କଲେ ଏବଂ ବାବାଙ୍କୁ ଅତ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପ୍ରଣାମ କଲେ। ତାଙ୍କ ପତ୍ନୀଙ୍କର ବାବାଙ୍କ ପ୍ରତି ଏତେ ଭକ୍ତି ଥିଲା, ସେ କେବଳ ନିଜ ଆଖିରୁ ଆନନ୍ଦାଶ୍ରୁ ବୁହାଇ ବାବାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ତାଙ୍କୁ ଦେଖି ଯଦିଓ ବାବା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାଙ୍କୁ ପାଖରେ ବସାଇ ଏକ ଗପ କହିବାକୁ ଆରମ୍ଭ କଲେ। କହିଲେ, ମୋ ତଳି ଅଣ୍ଟା ପିଠି ଏତେ ଦରଜ ହେଉଥିଲା, ବିଭିନ୍ନ ଔଷଧ ଖାଇ ଖାଇ ମଧ୍ୟ ଭଲ ହେଲା ନାହିଁ। ଅନେକ ଡାକ୍ତର ଦେଖେଇଲି, କବିରାଜ ଦେଖେଇଲି, କୌଣସିଥିରେ ମଧ୍ୟ ଭଲ ହେଲା ନାହିଁ। କିନ୍ତୁ ଏ ଜାଗାରେ କ'ଣ ଅଛି କେଜାଣି, ମୁଁ ଏଠାରେ ପହଞ୍ଚୁ ପହଞ୍ଚୁ ମୋର ସମସ୍ତ ଯନ୍ତ୍ରଣା ଦୂର ହୋଇଗଲା। ତାହା ସେ ଦେଖି, ତାହା ଶୁଣି ସପତ୍ନୀକଙ୍କ ପତ୍ନୀଙ୍କ ଆଖିରୁ ଆନନ୍ଦାଶ୍ରୁ ବୋହିବାକୁ ଲାଗିଲା। କାରଣ ବାବା ଯେଉଁ କାହାଣୀ କହୁଥିଲେ ତାହା ତାଙ୍କର ହିଁ କାହାଣୀ ଥିଲା। ସେ ନିଜର ଅଣ୍ଟା ବଥା, ମୁଣ୍ଡ ବଥା ପାଇଁ ଏତେ କଷ୍ଟ ପାଉଥିଲେ, ସଦାସର୍ବଦା ଔଷଧ ହିଁ ଖାଉଥିଲେ, କିନ୍ତୁ କେବଳ ବାବାଙ୍କ ଦର୍ଶନ ମାତ୍ରକେ ଏବଂ ସେ ପବିତ୍ର ଭୂମିର ସ୍ପର୍ଶ ମାତ୍ରକେ ତାଙ୍କର ସମସ୍ତ ଯନ୍ତ୍ରଣା ଦୂର ହୋଇଯାଇଥିଲା ଏବଂ ସେ ଭଲ ହୋଇଯାଇଥିଲେ। ଏହିପରି କୃପାମୟ ଏବଂ ଲୀଳାମୟ ଥିଲେ ଆମ ସାଇ। ତାଙ୍କ ପାଖକୁ ଭକ୍ତଟିଏ ଯେତେବେଳେ ଆସୁଥିଲା, ସେ କିଛି କହୁ ବା ନ କହୁ, କେବଳ ବାବାଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିବା କ୍ଷଣି ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଉଥିଲା ଏବଂ ସମସ୍ତ ମଙ୍ଗଳ ହେଉଥିଲା। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ସରଳ ନିର୍ମଳ ଭକ୍ତି କର, ଅନ୍ଧବିଶ୍ୱାସ ଛାଡ଼। ଆମେ ଅନେକ କଥା ଏମିତି କରୁ ଯାହା ପଛରେ ଆମର ଅନ୍ଧବିଶ୍ୱାସ ଥାଏ। ପର୍ବପର୍ବାଣୀମାନଙ୍କୁ ପାଳିବା ପଛରେ ବି ଅନ୍ଧବିଶ୍ୱାସ ଥାଏ, କିନ୍ତୁ ତା ପଛର ତତ୍ତ୍ୱ କଥାଟି ଆମେ ଭୁଲି ଯାଉ। ଏକଥା କାହିଁକି? କାହିଁକି ପ୍ରଥମ ବର୍ଷା ହେଲେ ମାଟି ବାସେ, ସୁନ୍ଦର ଭାବରେ ବାସେ, ତା କ'ଣ ଆମକୁ ଜଣା? ଶ୍ରୀ ସାଇ ସଚ୍ଚିତରେ ଏମିତି କୁହାହେଇଛି ଯେ ଏକାନ୍ତ ଭାବରେ ମୋତେ ଭାବେ, ନିଶଙ୍କ ଚିତ୍ତରେ ମୋତେ ଭାବେ, ସେ ମୋ ସହିତ ସଂଯୁକ୍ତ ହୋଇଯାଏ। ସେ ନିଶଙ୍କ ଚିତ୍ତ ହେଉଛି ଉଦ୍ବେଳିତ ନ ହୋଇଥିବ ମନ, ଶାନ୍ତ ସରଳ ସହଜ ମନ, ତା ସହିତ ସମର୍ପଣର ଭାବ ସଂଯୁକ୍ତ ହୋଇଗଲେ ସେହି ଚିତ୍ତରେ ଆମେ ଯଦି ତାଙ୍କୁ ସ୍ମରଣ କରୁ, ସେ ସବୁକିଛି ଗ୍ରହଣ କରନ୍ତି। ପଦେ ପଦେ କଥାର ମନ୍ଥନ, ସେଥିପାଇଁ ଇଏ ପର୍ଯ୍ୟାୟ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇ ଚିନ୍ତନର ଫଳ। ଶ୍ରୀ ସାଇବାବା କହିଛନ୍ତି, ତୁମେ ମୋର କଥା ସଦାସର୍ବଦା ଚିନ୍ତନ କର, ମନନ କର, ତା ଉପରେ ନିଦିଧ୍ୟାସନ କର, ତୁମେ କେବଳ ସାଇ ସାଇ ଉଚ୍ଚାରଣ କର, ତା ଫଳରେ ମୁଁ ତୁମକୁ ମୃତ୍ୟୁ ମୁଖରୁ ବଞ୍ଚାଇ ନେବି, ତୁମର ସବୁ ପାପ ନଷ୍ଟ ହୋଇଯିବ, ତୁମକୁ ମୁଁ ସଦ୍ଗତି ପ୍ରଦାନ କରିବି। ତାଙ୍କର ଏଇ ବାଣୀର ମହିମା ଉପରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆମେ ଯେଉଁମାନେ ସବୁ ଆଧ୍ୟାତ୍ମିକ ପିପାସୁ ବା ଜିଜ୍ଞାସୁ, ଯେଉଁମାନଙ୍କର ଟିକେ ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ, ନିଜ ବିଷୟରେ ଜାଣିବା ପାଇଁ ଆଗ୍ରହ ଥାଏ, ଆମେ ଯେତେବେଳେ ଧର୍ମଗ୍ରନ୍ଥ, ଶାସ୍ତ୍ର ଇତ୍ୟାଦି ପଢ଼ୁ, ଆମେ ଗୀତା ପଢ଼ୁ। ଗୀତାରେ ଭଗବାନ କହିଛନ୍ତି ଯେ ତୁମେ ସବୁବେଳେ ମୋ କଥା ଚିନ୍ତନ କର, ମନନ କର, ମୋର ସ୍ମରଣ କର। ଏ କଥା ଆମେ ସେ ଦିଗରେ ଟିକେ ଅଭ୍ୟାସ କଲେ, ପ୍ରୟାସ କଲେ କିଛି ଯେ ଭଗବାନଙ୍କୁ ଏମିତି ସ୍ମରଣ କରିବା, କିନ୍ତୁ ସେଟାକୁ କେତେ କାଳ ପର୍ଯ୍ୟନ୍ତ ଆପଣ ତାକୁ ହୃଦୟରେ ଧରି ରଖି କରିପାରିବେ? ଏ ସାଂସାରିକ ଜୀବନ ବନ୍ଧନ ଭିତରେ ଆମର ସମସ୍ତ କର୍ମ ଇତ୍ୟାଦି ଅଛି। ତେଣୁ ପୁଣି ଲୋକଟେ ତା ଭିତରୁ ଟିକେ ବିଚ୍ୟୁତ ହେଇକି ଆସିଯାଉଥିଲା। ଏବେ ଦେଖିଲେ ସାଇବାବାଙ୍କ ଲୀଳା କ୍ଷେତ୍ରରେ ଏଇ କଥା କହୁଛନ୍ତି, ସାଇବାବାଙ୍କ ଲୀଳା କ୍ଷେତ୍ରରେ ଆମେ ଯେତେ ଯେତେ ତାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛେ, ତାଙ୍କ ଲୀଳାର କିଛି ଥଳକୂଳ ଆମେ ପାଉନେ। ତେଣୁ ତା ଭିତରକୁ ଆଉ ଏମିତି ମନେ ହୁଏ ଜୀବନ ସାରା ଆମର ତମାମ ଜୀବନ, ଆପଣ ଯେତେ ବର୍ଷ ସାଇବାବାଙ୍କ ସାନ୍ନିଧ୍ୟରେ ଆସିଲେ ବା ମୁଁ ଆସିଲି ବା ଯେଉଁମାନେ ଆମର ଦର୍ଶକମାନେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତମାମ ଜୀବନର ସେ ତାଙ୍କ ଭିତରେ ଗୋଟେ ଚିନ୍ତନରେ କେମିତି ଗୋଟେ ବୁଡ଼ି ରହୁଛନ୍ତି। ତ ୟାର ଫଳ ସେ ଯାହା କହିଛନ୍ତି ସେମାନେ ସେ ପାଇବେ ବୋଲି ମନରେ ରଖନ୍ତୁ, ସେଇ ଅଭିପ୍ରାୟ ରହୁ କି ନ ରହୁ, କିନ୍ତୁ ୟା ଭିତରେ ସେମାନଙ୍କୁ ଗୋଟେ ଆନନ୍ଦ ମିଳୁଛି। ପ୍ରଥମ କଥା, ଏ ସମ୍ପର୍କରେ କ'ଣ କହିବେ?
ସବୁବେଳେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଭାବଗତ ସମ୍ପର୍କ ଥାଏ। ଏ ଭାବଗତ ସମ୍ପର୍କର ପରିପ୍ରକାଶ ଯେତେବେଳେ ହୁଏ, ତାହା ଲୀଳାରେ ପରିବର୍ତ୍ତନ ହେଇଯାଏ। ଆମର କୃଷ୍ଣ ଲୀଳା, କୃଷ୍ଣଙ୍କର ବିଭିନ୍ନ ଲୀଳାକୁ ଆମେ ଲୀଳା କହୁଛେ, ପ୍ରତି ଲୀଳା ପଛରେ ବି ଗୋଟେ ଅଛି। ବାବାଙ୍କର ମଧ୍ୟ ପ୍ରତିଟି ଭକ୍ତ ସହିତ, ଖାଲି ଭକ୍ତ ମାନେ ମଣିଷ ଭକ୍ତ ନୁହନ୍ତି, ପଶୁପକ୍ଷୀ ଭକ୍ତଙ୍କ ସହିତ ମଧ୍ୟ ଗୋଟେ ଭାବଗତ ସମ୍ପର୍କ ରହିଥିଲା। ଏବଂ ସେଇ ଭାବଗତ ସମ୍ପର୍କଟି ଯେତେବେଳେ ଏଇ ସାଇ ଚରିତ୍ର ପୁସ୍ତକରେ ଲିପିବଦ୍ଧ ହେଇଛି, ତାକୁ ଲୀଳା ଆକାରରେ ହେଇଛି। ବାବାଙ୍କର ଯେତେବେଳେ ସାଇ ଚରିତ୍ର ଲେଖା ଆରମ୍ଭ ହେଇଥିଲା, ସେତେବେଳେ ସିଏ ବାବା ନିଜେ କହିଥିଲେ, ପ୍ରଥମେ କହିଲେ ତୁ ସବୁ ତ୍ୟାଗ କରିକିରି ନିର୍ମଳ ମନରେ ଲେଖେ, ମୁଁ ମୋ ଚରିତ୍ର ନିଜେ ଲେଖିବି। ଆପଣ ଦେଖନ୍ତୁ ସବୁବେଳେ ଚରିତ୍ର ଗୁଡ଼ିକ କୃଷ୍ଣ ଦ୍ୱାପର ଯୁଗରେ ଇଏରେ ଗୀତା, କୃଷ୍ଣଙ୍କ ମୁଖ ନିଃସୃତ ବାଣୀ ହିଁ ଗୀତା ହେଇଛି। ସେମିତି ରାମାୟଣରେ ହେଲା, କିମ୍ବା ଆଲ୍ଲାଙ୍କର କୋରାନ ବି ତାଙ୍କରି ମୁଖ ନିଃସୃତ, ବାଇବଲ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ହେଲା। ସେମିତି ବାବାଙ୍କର ଯେଉଁ କଥା ଆସିଛି ସେଇଟା ଏଇ ସାଇ ସଚରିତରେ ଅଛି ଏବଂ ତାହା ଲୀଳା, ଏବଂ ପ୍ରତିଟି ଲୀଳା ପଛରେ ଗୋଟିଏ ଅତି ଗୂଢ଼ ତତ୍ତ୍ୱ ଶିକ୍ଷା ନିହିତ ରହିଛି ଆମ ସମସ୍ତଙ୍କ ପାଇଁ। ଆମେ ଯେତେବେଳେ ପଢ଼ିବା, ଆମେ 10 ଜଣ ଲୋକ ଅଛେ, 10 ଜଣ ଲୋକଙ୍କର ବ୍ୟାକଗ୍ରାଉଣ୍ଡ ଯାହାଠୁ ପୃଷ୍ଠଭୂମି ଅଲଗା। ମୁଁ ଗୀତ ଗାଏ, ମୋତେ ସଙ୍ଗୀତଟା ଭଲ ଲାଗେ, ତେଣୁ ବାବାଙ୍କର ଯେତେବେଳେ ମାଡ୍ରାସ ସଂକୀର୍ତ୍ତନ ମଣ୍ଡଳୀ କଥାଟି ମୁଁ ପଢ଼େ, ମୋତେ ଭାରି ଭଲ ଲାଗେ। ମାନେ ମୁଁ ସେଇଟାକୁ, ମୋର ସେଇଟା ମୋ ଭିତରକୁ ଛୁଇଁ ଯାଇଛି। ଏବଂ ବାବା ଯେତେବେଳେ ନାଚ ରମତାର ଯାଅ ରମତା ଗୀତ ଗାଆନ୍ତି, ମୁଁ ବି ବାବା ତାହେଲେ ଗୀତକୁ ଭଲ ପାଉଥିଲେ, ନାଚକୁ ଭଲ ପାଉଥିଲେ, ତେଣୁ ମୋତେ ସେଇଟା ବେଶୀ ଛୁଇଁ ଯାଇଛି। ବାବାଙ୍କ ସାଇ ସରସ୍ୱତୀରେ କମ୍ ସେ କମ୍ 100ରୁ 200 ପର୍ଯ୍ୟନ୍ତ ବିଭିନ୍ନ ଲୀଳା ଭକ୍ତଙ୍କ ସହିତ ରହିଛି। ଏଇ ଲୀଳା ପଛରେ ରହିଛି। ମୁଁ ଗୋଟିଏ ଦୁଇଟି ଛୋଟ ଛୋଟ ଉଦାହରଣ ଧରନ୍ତୁ ଆପଣଙ୍କୁ ଦେବି। ବାବା ଯେତେବେଳେ ଜଣେ ଭକ୍ତ ବାବାଙ୍କ ପାଖକୁ ଆସିଛି, ସିଏ ଚାହିଁଛି ବାବାଙ୍କୁ ଦୂରରୁ ଭାବିକି ସେ ଭାବୁଛି ଇଏ କ'ଣ, ଇଏ ଗୋଟେ ପିଆଜ ଖା, ରୁଟି ସାଙ୍ଗରେ ପିଆଜ ଖାଉଛି, ଇଏ କ'ଣ ହବ, ଇଏ କ'ଣ ପାଠ ପଢ଼ିବ, ସେ ଭାବିଛି। ବାବା ତା କଥା ଜାଣିଛନ୍ତି। ପାଖକୁ ଯେତେବେଳେ ବାବା ଜାଣିଛନ୍ତି, ହଁ ଯିଏ ପିଆଜ ଖାଏ ସିଏ ହିଁ ଏଇଟା କରିବ। ୟା ପଛରେ କ'ଣ ରହିଛି ଯେ ମଣିଷର ବାହ୍ୟ ଆଚରଣ ଭିତରେ କିଛି ନାହିଁ, ତାର ଅନ୍ତର ଆଚରଣ ହିଁ ତାର ଶକ୍ତିର ନିଦର୍ଶନ। ସେପରି ଆଉ ଗୋଟିଏ ଜାଗାରେ ଯେତେବେଳେ ସେ ଆସିଛନ୍ତି ତାଙ୍କ ମାନେ ପାଖକୁ ସମସ୍ତେ, ବାବା ତାକୁ ପରୀକ୍ଷା କରିବା ପାଇଁ ପଠେଇଛନ୍ତି ରାଧାକୃଷ୍ଣ ମାଇଙ୍କ ପାଖକୁ। ସେଥିରେ ରହିଛି ଯେ ସେ ଲୋକର କାଞ୍ଚନ କାମିନୀ ଆଉ କାଞ୍ଚନ ପ୍ରତି କେତେ ଦୁର୍ବଳତା ରହିଛି। ତେଣୁ ଏଇ ଯେଉଁ ଲୀଳା ଆମକୁ ଲାଗୁଛି ବାବା ପଠେଇ ଦିଅନ୍ତି ଯେହେତୁ ତାଙ୍କ ପାଖରେ ସବୁ ପଇସା ପତ୍ର ରହୁଥିଲା, ଦକ୍ଷିଣା ନାହିଁ, ବାବାଙ୍କ ସବୁ ଲୀଳା ପଛରେ ଗୋଟିଏ ଗୋଟେ ରହେ କୋଉଠି।
କିନ୍ତୁ କଥାଟି ହେଉଛି ଏଠି ଯେ ଲୀଳାର ଚିନ୍ତନ ଗୁଡ଼ାକ ସେଟା କେମିତି ଫଳଦାୟୀ ହେଇଥାଏ।
ସେଇଟା ହୁଏ।
ପ୍ରଥମ କଥା ହେଉଛି ଯାହା ମନେକର ସାଇବାବା କହିଛନ୍ତି ଯେ ତୁମେ ମୋର ଲୀଳା ଲେଖିଲେ ଅବିଦ୍ୟା ନାଶ ହେବ, ଏଇଟା ଗୋଟେ କଥା ସେ କହିଛନ୍ତି। ଶ୍ରୀଯୁକ୍ତ ଫତେ ସିଂ କ'ଣ କହିବେ?
ଦେଖନ୍ତୁ, ଚିନ୍ତନ ହେଉଛି ମନନ। କୌଣସି ବିଷୟରେ ଦିଗୁଡ଼ ଭାବରେ ଚିନ୍ତା କରିବା, ସେଇଟା ହେଉଛି ଚିନ୍ତନ କରିବା। ତେଣୁ ବାବାଙ୍କ ବିଷୟରେ ଚିନ୍ତା କରିବା ମାନେ ଆମେ ବାବାଙ୍କୁ ଆଣି ସମ୍ମୁଖକୁ ନେଇ ଆସିଲୁ, ଆମ ମାନସ ପଟରେ ରହିଗଲେ ସେ, ଏବଂ ତାଙ୍କର ସେଇଗୁଡ଼ା କଥା, ତାଙ୍କର କଥା ଗୁଡ଼ାକ ଆମେ ସବୁବେଳେ ଚିନ୍ତା କଲୁ। ତା ଦ୍ୱାରା କ'ଣ ହେବ? ଦୁର୍ଗୁଣ ତକ ଆମର ଚାଲିଯିବ, ସୁଗୁଣ ତକ ଆସିବ। ଏବଂ ଏମିତି ବି ହେବ, ପ୍ରତି ନିଶ୍ୱାସରେ ମଧ୍ୟ ଆପଣଙ୍କର ସେଇ ସାଇ ସାଇ ଶବ୍ଦ ହେଉଥିବ। ସାଇ ମାନେ କିଛି ନୁହଁ, ତାଙ୍କ ନାଁ ବି ସାଇ ଥିଲା କି ନାହିଁ ଭଗବାନ ଜଣା, କିନ୍ତୁ ସାଇ ବୋଲି ତାଙ୍କୁ ଡାକୁଥିଲେ। ସାଇ ମାନେ ହେଉଛନ୍ତି ଈଶ୍ୱର। ତେଣୁ ସାଇ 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 ଜଣେ ଲୋକ, ଏମିତି ଲୋକ ଅଛନ୍ତି, ସେ ମାନେ ସ୍ୱପ୍ନରେ ମଧ୍ୟ ସେ ସ୍ୱପ୍ନ ଦେଖନ୍ତି ସାଇ, ଆଉ ଯେତେବେଳେ ବିଶ୍ୱାସ ହୁଏ ସାଇ ସାଇ ସାଇ। ଏଇ ବିଷୟରେ ମୁଁ ଟିକେ ଗୋଟେ ଉଦାହରଣ ଦେବି ଯେ ଚୋକମେଲା ବୋଲି ଜଣେ ଥିଲେ ସନ୍ନ୍ୟାସୀ। ସନ୍ନ୍ୟାସୀ ନୁହେଁ, ସେ ହେଉଛନ୍ତି ଆକ୍ଚୁଆଲି ଅଛବ ଜାତି, ତାଙ୍କୁ କେହି ଛୁଅନ୍ତିନି, ଏ କରନ୍ତିନି। ସେ ଅଛବ ଥିଲେ, ପଣ୍ଡରପୁରରେ ସେ ରହୁଥିଲେ। ପଣ୍ଡରପୁରରେ ବିଠୁଆ ମନ୍ଦିର, ଆପଣ ଯେ ସବୁ ଯାଇଛନ୍ତି, ବିଠୁଆ ମନ୍ଦିର ସାମ୍ନାରେ ପୂର୍ବ ପଟକୁ ଚନ୍ଦ୍ରଭାଗା ନଦୀ ପାଖାପାଖି, ମାନେ ଚନ୍ଦ୍ରଭାଗା ନଦୀ ସାମ୍ନାରେ ରହୁଛି, ବିଠୁଆ ମନ୍ଦିର ପାଖରେ ଗୋଟେ ଛୋଟିଆ ନୀଳ ରଙ୍ଗର ଗୋଟେ ମନ୍ଦିରଟିଏ ଅଛି। ମନ୍ଦିର ମାନେ ଗୋଟେ ରୁମ୍ଟେ ଅଛି। ସେଇ ଯେଉଁ ଚୋକମେଲା ସେ ମନ୍ଦିର ଭିତରକୁ ସେତେବେଳେ ପ୍ରବେଶ କରିପାରୁନଥିଲା। ଆଜିକାଲି ତ ସବୁ ପଶୁଛନ୍ତି, ସେତେବେଳେ ଯାଇପାରୁନଥିଲା। ସେ ସେଇଠି ବସିକି ସେଇଠି କରି ଭଜନ କୀର୍ତ୍ତନ କ'ଣ କରୁଥିଲା। ସେଇ ସମୟରେ କାନ୍ଥରେ ତାପରେ ପଡ଼ିଗଲା।
ସିଏ ଏକା ନୁହେଁ, ତା ସାଥିରେ ଆଉ କିଛି ଲୋକ ଯେଉଁ ବସିଥିଲେ, ତା ସାଥିରେ ଯେଉଁ ମିଶିଥିଲେ, ସେ କୀର୍ତ୍ତନ କରୁଥିଲେ, ସେ ଅବସ୍ଥାରେ କାନ୍ଥରେ ତାପରେ ପଡ଼ିଗଲା, ଫଳରେ ଚାପିକି ସେ ମରିଗଲା, ଚାଲିଗଲା। ଦିନେ ତାକୁ ସ୍ୱପ୍ନ ଦେଖିଛି, ସେ ବସିଛନ୍ତି, କାନ୍ଥ ପଡ଼ି ରହିଛି, ତାକୁ ଉଠା ଉଠି କରିନାହାନ୍ତି, ତାକୁ ଆଉ କିଛି ଛୁଇଁନାହାନ୍ତି, ଏମିତି ଯାହା ଅବସ୍ଥା ରହିଛି। ସେତିକିବେଳେ ସେ ତାଙ୍କର ଇଏ ବିଠୁଆ ନିଜେ ତାଙ୍କର ଯିଏ ମୁଖ୍ୟ ପୂଜକକୁ କହିଲେ ତା ଭିତରେ ତ ବାହାର କର, ଯେଉଁ ୟାର ଅସ୍ଥିତକ ଥିବ, ଯେଉଁ ଚୋକମେଲାର ଅସ୍ଥି ଥିବ, ସେଇଠି ଗୋଟେ ସେଇଠି ସେଇ ଜାଗାରେ ଗୋଟେ ତାକୁ ଗୋଟେ କବର ଦିଅ ତାକୁ। କିନ୍ତୁ ଇଏ ପ୍ରଶ୍ନ କଲା, ମୁଁ କେମିତି ଜାଣିବି କେମିତି ଯେ ଏଇଟା ଚୋକମେଲାର ଅସ୍ଥି କି ଆଉ ଯେଉଁ ପାଖରେ ବସିଥିଲେ ତାର ଅସ୍ଥି? ଅସ୍ଥି ତ ମୁଁ ଆଉ ଚିହ୍ନି ପାରିବିନି, କାହା ନାଁ ସେଠି ଲେଖା ହେଇନି। ନା, ଯେଉଁ ହାଡ଼ରୁ ମୋ ନାଁ ଉଚ୍ଚାରଣ ହେଉଥିବ, ବିଠୁଆ ବିଠୁଆ ଯେଉଁଥିରେ ନାଁ ଉଚ୍ଚାରଣ ହେଉଥିବ, ସେଇ ହାଡ଼ ହେଉଛି ଚୋକମେଲାର। ତେଣୁ ସେଇ ଚୋକମେଲାର ଅସ୍ଥିକି ସଂଗ୍ରହ କରାହେଇକି ବର୍ତ୍ତମାନ ଅଛି। ଆପଣମାନେ ଯେତେବେଳେ ଯିବେ, ଯିଏ ଯାଇଛନ୍ତି ଦେଖିଛନ୍ତି ଯେ ସେଇଠି ଗୋଟେ ମନ୍ଦିରଟେ, ଛୋଟିଆ ମନ୍ଦିରଟେ ହେଇଛି। ତେଣୁ ମୋର କହିବା କଥା ହେଉଛି, ସିଏ କିନ୍ତୁ ସାଇମୟ ହେଇଗଲା। ଯିଏ ସାଇକୁ ଚିନ୍ତା କଲେ ସେ ସାଇମୟ ହେଇଗଲା। ତା ସବୁବେଳେ ସବୁ କଥାରେ ସାଇ ସାଇ, କଥାରେ ସାଇ, କାମରେ ସାଇ, ନିଶ୍ୱାସରେ ସାଇ, ଚିନ୍ତା ବେଳେ ସାଇ। ତେଣୁ ଆମେ ଯଦି ସାଇଙ୍କୁ ହିଁ ଚିନ୍ତା କରିବା, ଆମର କାମ ଗୁଡ଼ାକ ଆପେ ଆପେ ବନକୁ ବନ ଦୁର୍ବଳ ହେଇଯିବ। ଦାସଗଣୁ ଯେଉଁ ତାଙ୍କର ସାଇ ସ୍ତବନ ମଞ୍ଜରୀରେ କ'ଣ ଲେଖିଛନ୍ତି? ମୋ ଦୁର୍ଗୁଣତକ ସବୁ ଗୁଡ଼ି ଗଡ଼େଇକି ମୁଁ ସେଥିରେ ଧୂପ ଦେଉଛି। ସାଇ ସ୍ତବନ ମଞ୍ଜରୀରେ ଲେଖା ଅଛି ନା, ମୁଁ ଧୂପ ଦେଉଛି। ଏଇ ଧୂପଟା ସାଇକୁ ଗନ୍ଧ ହେବ ନାହିଁ, କାହିଁକିନା ମା ଯେତେ ତା ଛୁଆର ମଇଳା ସଫା କରେ, ସିଏ ତାକୁ ତା ନାକ ସୁପୁଡ଼ିକି ଇଏ କରେ ନା, ସିଏ ଭାରି ଖୁସିରେ ତାକୁ ସଫା କରେ, ହାତରେ ନିଜେ ପୁଛେ, ସେଇ ହାତରେ ମଧ୍ୟ ଯାଇକି ଖାଇ ବସିଥାଏ, ସେ ଖାଇ ବସିଥିବ, ତା ଅଣ୍ଟାରେ ସେ ହଗିଦିଏ ପିଲାଟି। ତେଣୁ ସେ କ'ଣ ତାକୁ କିଛି ଘୃଣା କରେ କି? ତେଣୁ
ଈଶ୍ୱର ନାମ ଜପର ମାହାତ୍ମ୍ୟ ଯାହା ଆପଣ କହିଲେ, ଯେମିତି ସନ୍ଥ ଚୋକାମଲାଙ୍କ ଉଦାହରଣ ଦେଲେ, ଯିଏକି ପଣ୍ଡରପୁରର ବିଠଲ ଭଗବାନଙ୍କ ମନ୍ଦିର ସାମ୍ନାରେ ସେ ଅହରହ ଜପ କରୁଥିଲେ ଏବଂ ସେତେବେଳେ ଅସ୍ପୃଶ୍ୟ ଜାତିର ହୋଇଥିବାରୁ ତାଙ୍କୁ ମନ୍ଦିର ଭିତରେ ପ୍ରବେଶରୁ ବାରଣ କରାଯାଇଥିଲା।
ମାହାତ୍ମ୍ୟ ହେଉଛି ଏହା।
ସେମିତି ମହାନ ସନ୍ଥମାନଙ୍କ କ୍ଷେତ୍ରରେ ଆମେ ଦେଖିଛେ, ମହାପ୍ରଭୁ ଶ୍ରୀ ଚୈତନ୍ୟ ହୁଅନ୍ତୁ, ନାନକ ହୁଅନ୍ତୁ, କବୀର ହୁଅନ୍ତୁ, ଯେଉଁମାନେ ଅହରହ ସେମାନେ ନାମ ଜପ, ସ୍ମରଣ ଏବଂ ଚିନ୍ତନରେ ପ୍ରବୃତ୍ତ ଥାଆନ୍ତି। ତ ଈଶ୍ୱର ନାମ ଜପର ମହିମା ଏଭଳି। ସେଇଥିପାଇଁ କୁହାଯାଇଛି ଯେ ସାଧାରଣ ବ୍ୟକ୍ତିମାନେ ମଧ୍ୟ ଭଗବାନଙ୍କର ଲୀଳା ଚିନ୍ତନରେ, କୃଷ୍ଣ ଲୀଳା ଚିନ୍ତନରେ, ଭଗବାନଙ୍କର ଅସଂଖ୍ୟ ନାମ, ଆପଣ ଯଦି କହିଲେ ସାଇ ହେଉଛି ଭଗବାନଙ୍କର ଅସଂଖ୍ୟ ନାମ ମଧ୍ୟରେ ଗୋଟିଏ ନାମ ଯଦି, ତେଣୁ ଯେକୌଣସି ନାମ ମଧ୍ୟ ଜଣେ ଯଦି ଚିନ୍ତନ କରିବ ତାହା ପାଇଁ ଫଳଦାୟୀ ହେବ, ଯେମିତି ତାଙ୍କ କ୍ଷେତ୍ରରେ ହେଲା। ଆଉ ଭଗବାନ ଏଗୁଡ଼ାକ ସବୁ ଜାଣନ୍ତି, ତାର ଗୋଟେ ଏଇଟା ଉଦାହରଣ।
ଆମର ଶାସ୍ତ୍ରରେ ଅଛି ନା, କଳି ଯୁଗରେ ନାମସ୍ମରଣ ହିଁ ସବୁଠାରୁ।
ସେ ମୋତେ ସାମଲ କହିଲେ।
ମୋ ମତରେ ସାଇ ନାମ ଚିନ୍ତନ ଆଉ ମନନ ଫଳରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ, ଧର୍ମ, ଅର୍ଥ, ମୋକ୍ଷ, କାମ ସବୁ। ତାପରେ ସନ୍ତାନହୀନ ସନ୍ତାନ ପ୍ରାପ୍ତି ହୋଇଥାଏ। ଶ୍ରୀ ସାଇ ସଚ୍ଚରିତରେ ଏମିତି ବହୁତ ବର୍ଣ୍ଣନା ହେଇଛି। ବିବାହର ଯାହାର ହୋଇପାରୁନଥାଏ ତାର ବିବାହ ହୋଇପାରେ। ଯେ ବିଦ୍ୟାର୍ଥୀ ସେ ଜ୍ଞାନ ପ୍ରାପ୍ତ ସେ ବି କରେ, ମାନେ ମୋକ୍ଷାର୍ଥୀ ଯେ ତାର ମୋକ୍ଷ ପ୍ରାପ୍ତ ହୁଏ, ତାର ଆଧ୍ୟାତ୍ମିକ ଉନ୍ନତି ବି ହୁଏ। ତ ସାଇ ନାମ ଚିନ୍ତନ ଆମେ ବି ସାଧାରଣ ଯେଉଁ ଦୈନନ୍ଦିନ ଜୀବନରେ ବି ଯଦି ଆମେ ବାବାଙ୍କ ନାମ ଚିନ୍ତନ କରୁଥାଉ, ବହୁତ ବିପଦରୁ ବି ଆମେ ଉଦ୍ଧାର ପାଇଥାଉ। ଆମ ଦୈନନ୍ଦିନ ଜୀବନର କାମ କଲାବେଳେ ବି ସାଇ ନାମ ଜପ କରୁଥିଲା ବେଳେ ଅନେକ ଅସୁବିଧା ଟଳିଯାଏ, ଆଉ ବ୍ୟାଧିମୁକ୍ତ ବି ବହୁତ ଆମେ ହୋଇଛୁ। ମାନେ ଏଇ ଚିନ୍ତନର କୌଣସି ଆଉ ବିକଳ୍ପ ନାହିଁ। ମାନେ ତମେ ଯେକୌଣସି କାମ କର, ଯଦି ସାଇ ନାମ ଅହରହ ଜପ କରୁଥିବ ତାହେଲେ ତମର କାର୍ଯ୍ୟ ସୁଗମ ହେବ। ଆଉ ଯେକୌଣସି ଗୋଟେ ବାଧାବିଘ୍ନ ସେଟା ଯେଉଁଟା ତୋଫାନ ଭଳିଆ ଆସୁଥିବ, ଟିକେ ପବନ ଭଳିଆ ବି ଟଳିଯିବ। ଏଇଟା ମୋର ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ। କିନ୍ତୁ ସାଇ ଲୀଳା ଗୁଡ଼ିକ ଏପରି ଯେ ସେଗୁଡ଼ିକୁ ବାରମ୍ବାର ଚିନ୍ତନ କରିବା ଦ୍ୱାରା, ସେ ଅନ୍ୟମାନଙ୍କର ଅନୁଭୂତି ଗୁଡ଼ିକ, ସାଇଙ୍କ ଲୀଳା ଗୁଡ଼ିକ ଶୁଣିବା ଦ୍ୱାରା, ତାକୁ ମନନ କରିବା ଦ୍ୱାରା ମନ ଭିତରେ ଗୋଟେ ଈଶ୍ୱରଙ୍କ ପ୍ରତି ଆସ୍ଥା ଭାବ ବୃଦ୍ଧି ପାଏ, ଯାହା ଏ ସଂସାରରେ ଆମେ କୁହାଯାଏ ଯେ ମାୟା ଏ ସଂସାରକୁ ଆବୃତ କରି ରଖିଛି, ତେଣୁ ତାକୁ ଭେଦ କରିବା ସମ୍ଭବ ନୁହେଁ। କିନ୍ତୁ ଲୀଳା ଚିନ୍ତନ କରିବା ଦ୍ୱାରା ସେ ବ୍ୟକ୍ତିଟିର ବା ଲୋକଟିର ହଁ ଈଶ୍ୱର ଅଛନ୍ତି, ହଁ ଈଶ୍ୱର ବିଦ୍ୟମାନ, ଏବଂ ଈଶ୍ୱର ତାପରେ ପରେ ଈଶ୍ୱର ସର୍ବତ୍ର ଅଛନ୍ତି, ସବୁଠାରେ ଅଛନ୍ତି, ସେ ମୋ ପାଖ ପାଖରେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ବିଦ୍ୟମାନ, ଏମିତି ତା ଭିତରେ ଅନୁଭୂତି ହୁଏ। ଡକ୍ଟର ମିଶ୍ର,
ଆକ୍ଚୁଆଲି ସାଇ ଲୀଳା ଚିନ୍ତନ ହେଉଛି ମାନସିକ ବ୍ୟାଧି ପାଇଁ ଏକ ବଡ଼ ଔଷଧ। ଏ ଯେଉଁ ଯାହାକୁ କହନ୍ତି ଆମର ଶରୀର ବ୍ୟାଧି ତ ଅଲଗା, କିନ୍ତୁ ମନର ବ୍ୟାଧି ବହୁତ, କାହାର କେଉଁ ପ୍ରକାର ଅସଂଖ୍ୟ ଅସୀମିତ ବ୍ୟାଧି, ମାନେ ଧନ ଜନ ଗୋପ ଲକ୍ଷ୍ମୀ ଏସବୁ ହେଲା, ବିଦ୍ୟା ହେଲା, ପରିବାର ହେଲା, ସମ୍ପର୍କ ଯାହା। ତେଣୁ ଲୀଳାଟା ଯେତେବେଳେ ଆମେ ଚିନ୍ତନ କରୁ ଏବଂ ସେଇ ଲୀଳା ଭିତରେ ଅସଂଖ୍ୟ ଅସଂଖ୍ୟ ଘଟଣା ରହିଛି। ଏଇଟା ଗୋଟେ ପୁରାଣ ପ୍ରସ୍ତୁତ ନୁହଁ, ଏଇଟା ସବୁ ବାସ୍ତବ ଲୀଳା, ବାସ୍ତବ ଅନୁଭୂତି। ଆମରି ଭଳି ଏଇ ହାଡ଼ ମାଂସର ଶରୀରକୁ ନେଇକରି ସେ ଲୀଳା ବାବା କରିଛନ୍ତି। ତେଣୁ ଆମେ ପ୍ରଥମ କଥା ସେଇଠି ପଢ଼ିଲେ ହଁ, ଆମରି ଭଳିଆ ଏଇ 100 ବର୍ଷର କଥା ନୁହଁ, ଏଇ ତ ଘଟିଛି, ତମେ ତା ଜୀବନରେ ହେଇଛି ନା, ଏଇଟା ସମ୍ଭବ। ଏକ। ଦ୍ୱିତୀୟ ହେଉଛି ଯେଉଁ ଲୀଳା ଚିନ୍ତନ ଫଳରେ ଆମର ମନଟା ଗୋଟେ ଯାହାକୁ କହନ୍ତି ଦର୍ପଣ ଭଳି, ଆମେ ବାରମ୍ବାର ବାରମ୍ବାର ସେଇ ଛବିଟିକୁ ଦେଖିଲେ କିମ୍ବା ସେଇ କଥାଟିକୁ ଭାବିଲେ କିମ୍ବା ସେଇ କଥାଟିକୁ ଶୁଣିଲେ, ସେଇ ଜିନିଷର ଯେଉଁ ଗୋଟେ ସେଇ ଭାବର ଗୋଟେ ତରଙ୍ଗ ଆମ ମନଟାକୁ ମଧ୍ୟ ଆବୃତ କରିଯାଏ। ଆବୃତ କରିଗଲେ ଆମେ ଆପେ ଆପେ ତାରି ଭିତରେ ବାନ୍ଧି ହେଇଯାଉ ଏବଂ ସେଇ ବନ୍ଧନ ଭିତରେ ଆମକୁ ନୂଆ ଭାବ ଗୋଟେ ମିଳେ, ନୂଆ ଶକ୍ତି ଗୋଟେ ମିଳେ, ଯେଉଁଟାକୁ ମାନସିକ ବ୍ୟାଧିକୁ ଆମର ଦୂର କରିକି ଆମକୁ ଗୋଟେ ମାନସିକ ଶକ୍ତି, ସାହସ ଦିଏ ଏବଂ ଆମକୁ ତାରି ଭିତରୁ ଯେଉଁଟା ଆମକୁ ତା ପୂର୍ବରୁ, ସେଥିପାଇଁ ବାବା କହିଛନ୍ତି ଏବଂ ଅନେକ ସାଧୁ ସନ୍ଥ ଗୁରୁଜୀ ମଧ୍ୟ କହିଛନ୍ତି, ଶୋଇବା ପୂର୍ବରୁ ସାଇ ସଚରିତ୍ର ଟିକେ ପଢ଼ିବ କିମ୍ବା ବାବାଙ୍କ ଲୀଳାକୁ ଟିକେ ସ୍ମରଣ କରିବ। ସେ ସ୍ମରଣ କଲେ ରାତି ସାରା, ଏବଂ ଆରତୀରେ ମଧ୍ୟ କୁହାହେଇଛି, ସେଇ ଜିନିଷ, ସେଇ ସ୍ମରଣଟି କଲେ ସେ ଆପେ ଆପେ ଆମର ମନ ଭିତରେ ଏକ ତରଙ୍ଗ ସୃଷ୍ଟି କରିବ, ସକାରାତ୍ମକ ତରଙ୍ଗ ସୃଷ୍ଟି କରିବ, ମନଟାକୁ ଧୋଇବ। ଯେମିତି ପବନ ବାଜିଲେ ଧୀରେ ଧୀରେ ସବୁ ଧୂଳି ଗୁଡ଼ା ଉଡ଼ିଯାଏ, ସେମିତି ସାଇ ଲୀଳାର ଚିନ୍ତନ ହେଉଛି ଆମର ମନର ଯେତେ ସବୁ କଳୁଷ ଧୂଳି ଅଛି ତାକୁ ଧୀରେ ଧୀରେ, ସାଙ୍ଗେ ସାଙ୍ଗେ ଯିବନି, ବଟ୍ ଧୀରେ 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 ଦୂର କରିବ। ଦୂର କଲେ ଆମ ଭିତରୁ ଆପେ ଆପେ ଗୋଟେ ସକାରାତ୍ମକ ଶକ୍ତି, ମାନସିକ ଶକ୍ତି ଜାଗ୍ରତ ହେବ। ତେଣୁ ଏଇଟା ହେଉଛି ତାର।
ଏଠି ଉଲ୍ଲେଖନୀୟ କଥାଟି ହେଉଛି ଯେ ଆମେ ସମସ୍ତେ ଜାଣିଛନ୍ତି ଏବଂ ସାଇ ସଚ୍ଚରିତ୍ରରେ ମଧ୍ୟ ସେ କଥା ଉଲ୍ଲେଖ ହେଇଛି ଯେ ଆମ ମନର କାର୍ଯ୍ୟ ହେଉଛି ଚିନ୍ତା କରିବା। କୌଣସି ବିଷୟ ଚିନ୍ତା ନ କରି ମନ ଗୋଟେ କ୍ଷଣ ମଧ୍ୟ ରହିପାରିବ ନାହିଁ। ସବୁବେଳେ ସେ କିଛି ନା କିଛି ଭାବୁଥିବ। ଆଉ ଯଦି ସେଗୁଡ଼ାକ ଖରାପ କଥା ଚିନ୍ତା କଲା ମନ, ତାହେଲେ ତ ଗଲା। ତେଣୁ ଯଦି ମନକୁ ଯଦି କୌଣସି ଗୋଟେ ଭଲ କାର୍ଯ୍ୟରେ ଲଗେଇଦେବ, ତାହେଲେ ସେ ସେ କାର୍ଯ୍ୟ କଥା ହିଁ ଚିନ୍ତା କରିବ। ଯଦି ମନକୁ ଗୁରୁଙ୍କ ନିକଟରେ ଲଗେଇଦେବ, ତାହେଲେ ତା ଗୁରୁଙ୍କ କଥା ଚିନ୍ତା କରିବାକୁ ଲାଗିବ।
ଆମେ ଯଦି ଅଭ୍ୟାସରେ ଯଦି ପକେଇବା, ତାହେଲେ ସେଟା ବି ଆମର ମୃତ୍ୟୁ ବେଳକୁ ସେଇ ଚିନ୍ତାଟା ହିଁ
ଏଇଠି ସଦ୍ଗୁରୁଙ୍କ ଚିନ୍ତାଟା ଆସିବ। ବେଶ, ସେଟା ବି ଗୋଟେ ହଁ ଭାଇଟାଲ କଥା। ତେଣୁ ଯଦି ସଦ୍ଗୁରୁଙ୍କର ଲୀଳା ଗୁଡ଼ିକ ଏତେ ସବୁ, ଭଗବାନଙ୍କ ଲୀଳା ଗୁଡ଼ିକ ଏତେ ସବୁ, ତାଙ୍କ ଲୀଳା ମହିମା, ତାଙ୍କର ସୃଷ୍ଟି ସର୍ଜନା, ଏତେ ସବୁ ସୁନ୍ଦର ବିଶ୍ୱ, ଏତେ ମାନବ ଜାତିକୁ ସେ ସୃଷ୍ଟି କରିଛନ୍ତି ଏବଂ ତାକୁ ଜ୍ଞାନ ଇତ୍ୟାଦି ପ୍ରଦାନ କରିଛନ୍ତି, ଏଇଗୁଡ଼ାକ ବିଷୟରେ ଆମେ ଯଦି ଗଭୀର ଭାବରେ ଅନୁଶୀଳନ କରିବା, ମନନ କରିବା, ଚିନ୍ତନ କରିବା, ଏହା ଆମର ଲାଭ ହିଁ ଲାଭ ହେବ। ଶ୍ରୀଯୁକ୍ତ ଫତେ ସିଂ।
ନାଇଁ, ସେଇଟା ବି ତ ଭାଗବତରେ କୁହାହେଇଛି, ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଚିନ୍ତାନ ଯେଉଁ ଦେବା କଥା, ଆମେ ଯଦି ଜଣଙ୍କ ପାଦରେ ଜଣଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ଆମର ସମସ୍ତ ପ୍ରକାର ଦୋଷ ଦୂର ହେଇଯିବ ଏବଂ ଆମର କାହା ପ୍ରତି ଖରାପ ଭାବ ନ ଆସିକି ସମସ୍ତଙ୍କୁ ସମଭାବାପନ୍ନ ଆସିବ, ଯେଉଁଟାକି ସେଇଥିପାଇଁ ଆମେ ସାଇ ପଦ ତଳେ ଆଶ୍ରୟ ନେଇଛୁ। ସାଇଙ୍କୁ ସବୁବେଳେ ସ୍ମରଣ କରିବା କଥା, ଖାଲି ଖାଇଲା ବେଳେ ନୁହେଁ, ବସିଲା ବେଳେ ନୁହେଁ, ଗପିଲା ବେଳେ ନୁହେଁ କି ଶୋଇଲା ବେଳେ ନୁହେଁ, ସବୁ ସମୟରେ କଲେ ଯେଉଁ କଥା ମୁଁ କହିଲି ଯେ ଚୌକମେଲା କଥା, ଆମ ହାଡ଼ ବି କଥା କହିବ, ଆମ ନିଶ୍ୱାସ ବି କଥା କହିବ। ବାବା ବି କହିଛନ୍ତି ଏକାଦଶ ବାଣୀରେ, ମୁଁ ଏଇଠି ଚାଲି ଯାଉଛି ତୁମେ ଭାବୁଛ, ମୁଁ ଯାଇନାହିଁ, ମୁଁ ଏଇଠି ଅଛି, ମୋ ହାଡ଼ ତୁମକୁ କଥା କହିବ। ଏମିତି ବି ଦେଖାହେଇଛି। ଆକ୍ଚୁଆଲି ଯେଉଁ ଲୋକ ଯେଉଁମାନେ ଫିଲ୍ କରିଛନ୍ତି, ମୁଁ ବହୁତ ଅନୁଭୂତି ଲୋକଙ୍କର ପଢ଼ିଛି, ସେଥିରେ ସାର୍ ଲେଖିଛନ୍ତି ଆମେ ହାଡ଼ରୁ ଶୁଣିଛୁ, ଆମ ହାଡ଼ କଥା କହିବା ସେମାନେ ଶୁଣିଛନ୍ତି। ତେଣୁ ଏଇଟା କିଛି ନୁହଁ, କେହି ନିରୁକ୍ତି କରିକି ଅଧିକା କ'ଣ ନିଜ ବାହାରୁ ଦେଖିବା ପାଇଁ ଯେ ମୁଁ ବଡ଼ ଭକ୍ତ ବୋଲି କହିକି କହୁନାହାନ୍ତି, ନିଜର ଅନୁଭୂତି ସମସ୍ତେ କହୁଛନ୍ତି। ଆଉ ଦେଖନ୍ତୁ ବାବା କେମିତି ଆସି ଚିନ୍ତା କଲା ମାତ୍ରେ ଆସି ପହଞ୍ଚାନ୍ତି। ଗୋଟେ ଉଦାହରଣ ମୁଁ କହିବି, ମାନେ ସୋଲାପୁର ଷ୍ଟେସନ ରାତି 12:30ରେ ମୁଁ ଗଲି, ଏଠୁ ଶିରିଡ଼ିରୁ ଯାଉଥିଲି ବମ୍ବେ ଯିବା ବସ୍ରେ, ସେ ମୋତେ ରାଜପଥ ଉପରେ NH ଉପରେ ଓହ୍ଲେଇ ଦେଲା। ସେଠୁ ଆହୁରି 2 କିଲୋମିଟର ବାଟ, ମୁଁ ଆଉ ମୋ ମିସେସ୍, ଆଉ କେହି ନାହିଁ। ରାତି 12:30, ମାନେ ଆଉ ଗୋଟେ କାଉ କୋଇଲିର ଦେଖା ନାହିଁ ସେଠି, ପୁରା ନିର୍ଜନ ଜାଗା। ମୁଁ କେମିତି ନେବି ବାକ୍ସ ଗୁଡ଼ା, କେମିତି ନେବି, ଯେଉଁ ମାନେ ଆମ 2-2ଟା ସୁଟକେସ୍ ଅଛି, ପୁଣି ଆଉ ଯାହା ଜିନିଷପତ୍ର ସବୁ ଅଗଡ଼ ମଗଡ଼ ଯାହା ଧରିଛୁ, ତା କେମିତି ନେଇଯିବ? ମିସେସ୍ ଚାଲିବା ବି ଏତେ ଶକ୍ତି ନାହିଁ, ମୋର ବି ଏତେ ବହିବା ଶକ୍ତି ନାହିଁ, ସେଇଟା ଉଠେଇକି ଆଣିକି ରଖିବା ବି ଶକ୍ତି ନାହିଁ। ଖାଲି ବାବା ମାନେ ଜଷ୍ଟ ସେ ବସ୍ ସେଠି ଛିଡ଼ା ହେଇଛି, ସେ ତଳୁ ଭିତରୁ ଯେଉଁ ବାହାର କରୁଛି, ବାହାର କରିବା ଭିତରେ ସେ ତଳେ ଆଣିକି ରଖି ସାରି ନାହିଁ, ଗୋଟେ ଅଟୋ ଆସି ପହଞ୍ଚିଗଲା। କେଉଁଠୁ ଆସିଲା ସେ, ଶୂନ୍ୟରୁ ଉଠି ଉଡ଼ିକି ଆସିଲା ମୁଁ ଜାଣିନି, ଆସି ପହଞ୍ଚିଗଲା। ମୁଁ ତାକୁ ଜଷ୍ଟ କହିଲି ଟିକେ ଭାଇକି ଆମକୁ ଷ୍ଟେସନରେ ଛାଡ଼ିଦେବ ନା ଛାଡ଼ିଦେବି ଟିକେ, ତାହେଲେ ଟିକେ ସେ ବାକ୍ସରେ ମୁଁ ଉଠେଇକି ଆଣିପାରୁନି।
ସେ ଯେମିତି କହିଛନ୍ତି ଯେ ଯିଏ ସବୁବେଳେ ତାଙ୍କର ଚିନ୍ତନ କରୁଥିବ, ତାଙ୍କର ମନ ତାର କଲ୍ୟାଣାର୍ଥେ ସେ ସର୍ବଦା ଚିନ୍ତିତ ଥାଏ।
ସେ ସବୁବେଳେ ସାହାଯ୍ୟ କରିବାକୁ ଅଛନ୍ତି। ତେଣୁ
ଏମିତି ଗୋଟେ ଉଦାହରଣ।
ଆଉ ଗୋଟେ ଏଇଠି କହିବି ଯେ ବହୁତ ଏଇଟା ଆପଣମାନଙ୍କୁ ହୁଏତ ବହୁତ ଛୋଟ ଲାଗିବ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼। ମୁଁ ଏଥିରୁ ଗୋଟେ ବଡ଼ ଶିକ୍ଷା ପାଇଛି। ବାବା ଥରେ ଗୋଟେ ଏଇ ଲୀଳାରେ ଅଛି, ବାବା ଗୋଟେ ସିଡ଼ି ପକେଇ ସେପଟକୁ ଗଲେ, ପୁଣି ଆସିଲେ, ତାକୁ ଗୋଟେ ପାରିଶ୍ରମିକ ଦେଲେ। କିଛି ନଥିଲା, କରିବାର କିଛି ନଥିଲା ବାବା, କିନ୍ତୁ ଯେହେତୁ ସେ ପରିଶ୍ରମ କଲା ତାକୁ ଦେଲେ। ଆମର ଦେଖନ୍ତୁ, ଆମେ ସମସ୍ତଙ୍କର ଆମକୁ କେଉଁଠୁ ଅଛି ମାହାଳିଆରେ ବିନା ପରିଶ୍ରମରେ 2 ଟଙ୍କା ଜାଗାରେ ଯଦି 6 ଟଙ୍କା ମିଳିଗଲା, ଆମେ କି ଉତ୍ଫୁଲ୍ଲିତ ହେଇଯାଉ। କିନ୍ତୁ ବାବାଙ୍କ ଏ ଶିକ୍ଷା ପାଇଲା ପରେ ମୁଁ ନାଇଁ, 2 ଟଙ୍କା ଯଦି ମୋର ପ୍ରାପ୍ୟ, ମୁଁ ଟଙ୍କାଟେ ପଛେ ନେବି, ଟଙ୍କାଟେ ଅଧିକ ନେବିନି। ଯେତିକି ଯାହାର ପ୍ରାପ୍ୟ ସେଇଟା କେବେ କାହାଠୁ ନେବନି। ତେଣୁ ଏଇ ଯେଉଁ ଛୋଟ ଛୋଟ ଶିକ୍ଷା ଗୁଡ଼ିକ, ଏଗୁଡ଼ିକ ଯଦି ସମସ୍ତେ ପାଳନ କରନ୍ତେ, ମୋତେ ଲାଗୁଛି ସମାଜରେ ଯେଉଁ ଏତେ ବିଶୃଙ୍ଖଳା, ଏତେ ହତ୍ୟା, ଏତେ ସବୁ ହେଉଛି, ସବୁ ବନ୍ଦ ହେଇଯାନ୍ତା। କେତେ ଛୋଟିଆ କଥାଟେ, କାହାଠାରୁ ବିନା ଇଏରେ ତମେ ଅଧିକ ନେବ ନାହିଁ କି ତାର ଶୋଷଣ କରିବ ନାହିଁ, ଏବଂ ତମେ ଯାହା ଖାଇବ, ବାବା କହିଛନ୍ତି ନ ଖାଇକି, ମାନେ ଅନ୍ନଦାନକୁ ବାବା ଦେଇଛନ୍ତି ବାରମ୍ବାର। ମୁଁ ବୁଝିପାରେ ବାବା ନିଜେ ରାନ୍ଧି କାହିଁ ଖୋଉଥିଲେ। ଅର୍ଥ ତମକୁ ଭଗବାନ ଯଦି ଦେଇଛନ୍ତି, ଖାଲି ତମ ନିଜ ପେଟ ପାଇଁ ନୁହଁ, ତମେ କାଉ କୋଇଲି ଯେତେ ପାରୁଛ ଅନ୍ନଦାନ ସମସ୍ତଙ୍କୁ ଦିଅ, ଦିଅ। ସମାଜରେ ମାନେ ଯେଉଁମାନେ ନାହାନ୍ତି ତାଙ୍କୁ ଦିଅ, ଯେଉଁମାନେ ଦୁର୍ବଳ ତାଙ୍କୁ ସାହାଯ୍ୟ କର, ହାତ ବଢ଼େଇକି ହାତ ଧରିଦିଅ। ଏଇସବୁ ଛୋଟ ଛୋଟ ଗୁଣ ଗୁଡ଼ିକ ବ୍ୟକ୍ତି ଚରିତ୍ରର ଯେମିତି ଉନ୍ନତି ହେବ, ସମାଜର ମଧ୍ୟ ଉନ୍ନତି ପାଇଁ ବହୁତ ଉପାଦେୟ।
ଏଇଥିପାଇଁ ସେ ଲୀଳା ଗୁଡ଼ିକ ରଚନା କଲେ ଯେ ଭକ୍ତମାନଙ୍କର ବିଶ୍ୱାସ ଆଉ ଭକ୍ତିଟା ବୃଦ୍ଧି ପାଇବ। ଶ୍ରୀମତୀ ସାମଲ।
ବାବା ତ ସବୁବେଳେ କହୁଥିଲେ ଯେ ମାନବ ସେବା ହିଁ ମାଧବ ସେବା। ତ ସିଏ ସବୁବେଳେ ଗୁରୁତ୍ୱ ଦେଉଥିଲେ, ଯେମିତି ମ୍ୟାଡ଼ାମ୍ କହିଲେ ଯେ ନିଜେ ରୋଷେଇ କରିକି ଖାଇବାକୁ ଦେବା, ଦୀନ ଦୁଃଖୀଙ୍କର ସେବା କରିବା। ଆଉ ସେ ଗୋଟେ ଦଳିତ ନିଷ୍ପେଷିତ କୁଷ୍ଠରୋଗୀ, ଯାହାକୁ କି ଗାଁ ଲୋକ କେହି ପାଖରେ ପୂରେଇ ଦେଉନଥିଲେ, ଭାଗୋଜୀ ସିନ୍ଧେ ତାଙ୍କୁ ଆଣିକି ମସଜିଦରେ ଆଶ୍ରୟ ଦେଇଥିଲେ, ଆଉ ସିଏ ତାଙ୍କର ପରମ ଭକ୍ତ ହିଁ ପାଲଟିଥିଲେ। ତ ଆମେ ବି ସେଇଥିରୁ ଶିକ୍ଷା ଲାଭ କରିବା କଥା ଯେ ସବୁବେଳେ ସେବା ମନୋଭାବ ରଖିବା କଥା, ପରସ୍ତ୍ରୀ କାତରତା ଏସବୁରୁ ଆମେ ଦୂରେଇ ରହିବା କଥା। ତାହେଲେ ଯାଇକି ଆମେ ଯେଉଁ ସାଇ ବାବାଙ୍କର ଚିନ୍ତନ କରୁଛୁ, ମନନ କରୁଛୁ, ତାହେଲେ ଜାଣିବା ଯେ ଆମ ଭିତରେ ପ୍ରକୃତରେ କିଛି ପରିବର୍ତ୍ତନ ଘଟୁଛି। ଖାଲି ବାହ୍ୟ ଆଚରଣ ନଥିଲେ ସେଥିରେ କିଛି ବାହ୍ୟ ଆଚରଣରେ ପରିବର୍ତ୍ତନ ନ ଘଟିଲେ କିଛି ମୂଲ୍ୟ ନାହିଁ ସେସବୁ ଜିନିଷର।
କଥାଟି ହେଉଛି, ସାଇ ଲୀଳା ଗୁଡ଼ିକ କେବଳ ଚମତ୍କାରିତା ଏବଂ ଅଲୌକିକତା ଉପରେ ଆଧାରିତ ନୁହେଁ, ଏହା ମାନବର ଜୀବନର ପରିବର୍ତ୍ତନ ନିମନ୍ତେ ମଧ୍ୟ ଉପାଦେୟ ଏବଂ ଶିକ୍ଷାଦାୟକ ହୋଇଥାଏ। ତାଙ୍କ ଲୀଳା ଗୁଡ଼ିକ ପ୍ରକୃତରେ ମାନବର ଆତ୍ମାର ଉତ୍ତରଣ ପାଇଁ ଉଦ୍ଦିଷ୍ଟ ଥିଲା। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସଂଶୟ ମୁକ୍ତ ସରଳ ବିଶ୍ୱାସୀର ମନ ଆମେ କେମିତି ପାଇବା? ମନ ଯଦି କଳୁଷ କଳମସରେ ଭରା ହେଇଥିବ, ତାହେଲେ ଏକଥା ତ ସମ୍ଭବ ହେବ ନାହିଁ। ଆମେ ଦେଉଳରେ ପହଞ୍ଚିବା, କିନ୍ତୁ ଦିଅଁ ଦର୍ଶନ କ'ଣ ହେଇପାରିବ? ତାଙ୍କର ଇଚ୍ଛା ଥିଲେ ସେ କେବଳ ସମ୍ଭବ ହେବ। ସେ ଟାଣି ନେବେ ପାଖକୁ, ପାଟ ଡୋରରେ ପାଖକୁ ଟାଣି ନେବେ। ଆମେ ନୀରବତାରେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବା। ଆମ କଥା ସେ ଶୁଣିବେ, ତାଙ୍କ କଥା ଆମକୁ ବି ଶୁଭିବ, ନିର୍ଦ୍ଦେଶ ଆମକୁ ବି ଶୁଭିବ। ଆଉ ଆମ ମନ ଯଦି ଆଉ କେଉଁଠି ଥିବ, ତାହେଲେ ଶୂନ୍ୟ ବ୍ରହ୍ମ ସଂହିତାରେ ଏମିତି କୁହାହେଇଛି, ଶ୍ରୀଗୁରୁ ବଚନ ଅତି ଅମୂଲ୍ୟ, ଶ୍ରବଣ ପଥେ ହେଜ କରି ତୁଲ। ଶ୍ରବଣ ପଥରେ ଯାହା ଆସୁଛି ସେ ଅନେକ ସମୟରେ ଆମକୁ ନିୟନ୍ତ୍ରଣ କରେ। ଆମେ ଶୁଣା କଥାକୁ ଭରସା କରି, ବିଶ୍ୱାସ କରି ଦେଖିଥିବା କଥାକୁ ବେଳେବେଳେ ଭୁଲ ବୋଲି ଭାବୁ। କେହି କେବେ ପବନରେ ସର ପକେଇ କଥା କୁହେ, ଅନ୍ୟରକୁ ମଧୁର ଲାଗିଲା ଭଳି କଥା କୁହେ, ହେଲେ ସେ କଥାରେ ସତ୍ୟତା ନଥାଏ। ଶ୍ରୀଗୁରୁଙ୍କ କଥାରେ ଆଗକୁ ଚାଲିବାର ବାଟ ଦେଖେଇ ଦେବାର ତାଙ୍କର ମନ ଥାଏ, ନିର୍ଦ୍ଦେଶ ଥାଏ। ତାକୁ ମାନିଲେ ଆମେ ଆଗକୁ ଆଗକୁ ଯାଇପାରିବା। ସେମିତି ଶ୍ରୀଗୁରୁ ଭାଗବତରେ ଅନେକ କଥା କୁହାହେଇଛି ଯେ ଆମକୁ ସହଜ କରିବ, ସରଳ କରିବ, ନିର୍ମଳ କରିବ, ଆଗକୁ ଯିବା ପାଇଁ ବାଟ ଦେଖେଇଦେବ ଶ୍ରୀଗୁରୁ ଭାଗବତ।
ଅନେକ ଜନ୍ମର ସଂସ୍କାର ସୂଚାଇ ଆଧ୍ୟାତ୍ମିକ ସ୍ତର, ଆଧ୍ୟାତ୍ମିକ ସ୍ଥିତି ଭକ୍ତର ଶ୍ରୀ ଗୁରୁଙ୍କୁ ଥାଏ ଗୋଚର। ଏକ କର୍ମ ସରିଲା ପରେ ଅନ୍ୟ କରମ ଆସି ଘେରେ, କର୍ମ ହୁଏ ଜଟିଳ ତର, ବ୍ୟାପକ ଆଉ ମହତର। କେଉଁ ପାପର କେଉଁ ଫଳ ଶ୍ରୀ ଗୁରୁ ଜାଣନ୍ତି ସକଳ, କରନ୍ତି କଷ୍ଟର ନିଦାନ, ସମର୍ଥ ଶ୍ରୀ ଗୁରୁ ମହାନ।
ପ୍ରତ୍ୟେକ ଜନ୍ମରେ ଭକ୍ତଟି ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ବିକଶିତ ହୋଇଥାଏ, ଉତ୍ତରିତ ହୋଇଥାଏ। ଏହିପରି ଅନେକ ଜନ୍ମର ସଂସ୍କାର ତାର ଆଧ୍ୟାତ୍ମିକ ସ୍ତରକୁ ସୂଚାଇଥାଏ। ଭକ୍ତକୁ ଜଣା ନଥାଏ ସେ ଆଧ୍ୟାତ୍ମିକତାର କେଉଁ ସ୍ତରରେ ପହଞ୍ଚିଛି, ତାହା ଭକ୍ତକୁ ଜଣା ନଥାଏ, କିନ୍ତୁ ତାହା ଗୁରୁଙ୍କୁ ଜ୍ଞାତ ଥାଏ। ତେଣୁ ଗୁରୁ ତାକୁ ସେଇ ହିସାବରେ କର୍ମରେ ଲଗାଇଥାନ୍ତି। ଗୁରୁଙ୍କର ସର୍ବଦା ଏଇ ଚେଷ୍ଟା ଥାଏ ଯେ ଭକ୍ତ ଯେଉଁ ଜନ୍ମ ଜନ୍ମରୁ ଚାଲି ଆସୁଥିବା ତାର ପାପ ପ୍ରାରବ୍ଧମୁକ୍ତ କରାଇବା ପାଇଁ। ତେଣୁ ସେଇ କର୍ମ ଯେତେବେଳେ ଗୁରୁ ତାକୁ କରାଇଥାନ୍ତି, ଗୋଟିଏ ପରେ ଗୋଟିଏ କର୍ମ ଭକ୍ତଟି କରିଚାଲିଥାଏ। ଗୋଟିଏ କର୍ମ ସରିଗଲେ ଆଉ ଗୋଟିଏ କର୍ମ ତାକୁ ଗୁରୁ ଦେଇଥାନ୍ତି। ଆଉ ପ୍ରଥମ କର୍ମଠୁ ତା ପରବର୍ତ୍ତୀ କର୍ମଟି ଆଉ ଟିକେ ଜଟିଳ ଥାଏ, ଆଉ ଟିକେ କଷ୍ଟ ଥାଏ, ପରିସ୍ଥିତି ମଧ୍ୟ କଷ୍ଟ ଥାଏ। କିନ୍ତୁ ଯେହେତୁ ଭକ୍ତର ଆଧ୍ୟାତ୍ମିକ ସ୍ତର ମଧ୍ୟ ଉଚ୍ଚତର ଥାଏ, ତେଣୁ ସେ କର୍ମ ମଧ୍ୟ ଭକ୍ତ ପାଇଁ ବ୍ୟାପକ ଥାଏ ଆଉ ମହତ୍ତର ଥାଏ। ଏହିପରି ଭାବରେ ଜଟିଳରୁ ଜଟିଳତମ କର୍ମରେ ଗୁରୁ ଭକ୍ତକୁ ଲଗାଇଥାନ୍ତି। କାରଣ ଗୁରୁ ଜାଣିଥାନ୍ତି କେଉଁ କର୍ମ କରିକିରି ଭକ୍ତ କେଉଁ ଫଳ ଭୋଗ କରୁଛି। ଏହି କର୍ମର ଖେଳ ବହୁତ ଗହନ, ଏହାକୁ ସମସ୍ତେ ବୁଝିପାରିବେନି। କେଉଁ କର୍ମରୁ କେଉଁ ଫଳ ଭକ୍ତଟି ପାଇଥାଏ ତାହା କେବଳ ଗୁରୁଙ୍କୁ ଜଣା, ଦେବତାମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଜ୍ଞାତ ନଥାଏ। ସେହି ହିସାବରେ ଗୁରୁ କର୍ମ କରାଇ ଭକ୍ତର କଷ୍ଟର ନିଦାନ କରନ୍ତି, ଭକ୍ତର ଆଧ୍ୟାତ୍ମିକ ପ୍ରଗତି କରନ୍ତି। ତେଣୁ ସେ ହିଁ ସମର୍ଥ ସଦ୍ଗୁରୁ ଯେ ଏହିପରି ଭାବରେ ଭକ୍ତର ଗୁଣ ଶକ୍ତିକୁ ବିନିଯୋଗ କରି ଭକ୍ତ ହାତରେ ପୁଣ୍ୟକର୍ମ କରାଇ ଭକ୍ତକୁ ଉତ୍ତରିତ କରିଥାନ୍ତି। ସେଇ ଗୁରୁଙ୍କୁ ଆମର କୋଟି ପ୍ରଣାମ। ସେଇ ଗୁରୁଙ୍କଠାରୁ ମହାନ ଆଉ କେହି ନାହାନ୍ତି। ପରବର୍ତ୍ତୀ ଅଧ୍ୟାୟ ହେଉଛି ସଦ୍ଗୁରୁଙ୍କ ଉପଦେଶ। ସଦ୍ଗୁରୁଙ୍କ ଉପଦେଶ ଯାହା ଅମୃତ ବର୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଦିବ୍ୟ, ଏହା ସଦ୍ଗୁରୁଙ୍କର ଶବ୍ଦ ରୂପ, ଏହା ଦିବ୍ୟ ଶକ୍ତିରେ ଭରପୁର ହୋଇ ରହିଥାଏ। ଏହା ଅକ୍ଷୁଣ୍ଣ ଥାଏ, ଯୁଗ ପରେ ଯୁଗ ବିତିଯାଏ, ସଭ୍ୟତା ଆସେ, ସଭ୍ୟତା ଯାଏ, କିନ୍ତୁ ଗୁରୁଙ୍କର ଉପଦେଶ ଗୁରୁଙ୍କର ଲିଖିତ ପୋଥିରେ, ଗୁରୁ ଜୀବିତ ନଥିଲେ ମଧ୍ୟ ଗୁରୁଙ୍କର ଲିଖିତ ପୋଥିରେ ଏହା ନିହିତ ଥାଏ, ଜୀବନ୍ତ ଗୁରୁ ସଦୃଶ କାର୍ଯ୍ୟ କରେ। ଯଦି ଜଣେ ଏହି ଉପଦେଶକୁ ପଢ଼ିବ, ଶୁଣିବ ଆଉ ନିଜର ଜୀବନଚର୍ଯ୍ୟାରେ ବିନିଯୋଗ କରିବ, ତେବେ ତାର ଜୀବନରେ ବୈପ୍ଳବିକ ପରିବର୍ତ୍ତନ ହେବ, ଗୋଟିଏ ଶୁଦ୍ଧ ଚରିତ୍ରବତାରେ ସେ ପରିଣତ ହେବ। ତେଣୁ ଗୁରୁଙ୍କର ଉପଦେଶକୁ ସର୍ବଦା ସମସ୍ତେ ପାଳନ କରିବା ଉଚିତ। ଗୁରୁଙ୍କ ଉପଦେଶରେ ମଧ୍ୟ ଗୁରୁ ଭକ୍ତକୁ ବେଳେବେଳେ ଦୀକ୍ଷିତ କରେଇଥାନ୍ତି। ତେଣୁ ଗୁରୁଙ୍କ ଉପଦେଶ ଆମେମାନେ ସର୍ବଦା ପାଳନ କରିବା ଉଚିତ।
କୁମ୍ଭାର ମାଟି ପାତ୍ର ଗଢ଼ି ନିଆଁରେ ଦେଲା ପରି ପୋଡ଼ି, ଗୁରୁ ଶକ୍ତି ହେଲେ ଆରଢ଼, ଭକ୍ତକୁ ବନାଏ ସୁଦୃଢ଼। ଗୁରୁ ଦିଅନ୍ତି ଅନୁଭୂତି, ପରୀକ୍ଷା କରନ୍ତି ଯେ ନୀତି, କେବେ କରି ବାଧା ଉତ୍ପନ୍ନ, କେବେ ବା କରି ସମାଧାନ।
କୁମ୍ଭାରଟିଏ ମାଟି ପାତ୍ରକୁ ଗଢ଼ିଲା ବେଳେ ଯେପରି ସତର୍କତା ଅବଲମ୍ବନ କରିଥାଏ, ଗୁରୁ ମଧ୍ୟ ଭକ୍ତକୁ ପାଳନ କଲାବେଳେ ଠିକ୍ ସେହିପରି ସତର୍କତା ଅବଲମ୍ବନ କରନ୍ତି। କୁମ୍ଭାର ମାଟିର ପାତ୍ରଟିକୁ ପ୍ରଥମେ ଗଢ଼େ, ତାପରେ ତାକୁ ନିଆଁରେ ପୋଡ଼ି ତାକୁ ଟାଣ କରିଥାଏ ବା ଦୃଢ଼ କରିଥାଏ, ଠିକ୍ ସେହିପରି ଭକ୍ତକୁ ମଧ୍ୟ ଗୁରୁ ତାଙ୍କର ଗୁରୁ ଶକ୍ତି ରୂପକ ଅଗ୍ନିରେ ତାର ହୃଦୟକୁ ମାର୍ଜିତ କରି ତାକୁ ସୁଦୃଢ଼ ବନେଇଥାନ୍ତି। ମାଠିଆଟି ବା ମାଟି ପାତ୍ରଟି ନିଆଁରେ ପୋଡ଼ି ହେଲା ପରେ ଯେପରି ଭିତରୁ ଆଉ ବାହାରୁ ଟାଣ ହୋଇଥାଏ, ଦୃଢ଼ ହୋଇଥାଏ, ଭକ୍ତ ମଧ୍ୟ ଗୁରୁ ଶକ୍ତିର ପ୍ରଭାବରେ ତାର ଅନ୍ତଃକରଣରୁ ଓ ବାହ୍ୟକରଣରୁ ମଧ୍ୟ ସୁଦୃଢ଼ ହୋଇଥାଏ ଓ ସମର୍ଥବାନ ହୋଇଥାଏ। ଏହିପରି ଭାବରେ ବିଭିନ୍ନ ପ୍ରକାର ପରୀକ୍ଷା ଗୁରୁ କରେଇଥାନ୍ତି। ଉଦ୍ଦେଶ୍ୟ ହେଉଛି ସେଇ ପରୀକ୍ଷାରୁ ଯେଉଁ ଶିକ୍ଷା ମିଳିଥାଏ, ସେଇ ଅନୁଭୂତି ସେ ଭକ୍ତକୁ ପ୍ରଦାନ କରନ୍ତି। ଏ ପରୀକ୍ଷା ପ୍ରତ୍ୟେକ ମୁହୂର୍ତ୍ତରେ, ନୀତି ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଥାଏ। ଭକ୍ତ ଜାଣିପାରେ ନାହିଁ। ଗୁରୁ ମଧ୍ୟ ଭକ୍ତ ସହିତ ଖେଳ ଖେଳିଥାନ୍ତି। କେତେବେଳେ କିଛି ବାଧା ଉତ୍ପନ୍ନ କରିଦିଅନ୍ତି, କିଛି ପ୍ରତିବନ୍ଧକ ତା ଆଗରେ ଆଣି ରଖିଦିଅନ୍ତି। ପୁଣି କେବେ କେବେ ସେଇ ସମସ୍ୟାର ସମାଧାନ କରି ଭକ୍ତକୁ ପୁଣି ଦ୍ୱନ୍ଦ୍ୱରେ ପକାଇଥାନ୍ତି। ଏହିପରି ଭାବରେ ଭକ୍ତର ଆଧ୍ୟାତ୍ମିକ ଯାତ୍ରା କରେଇଥାନ୍ତି। କିନ୍ତୁ ପରିସ୍ଥିତି ଯାହା ହେଉନା କାହିଁକି, ବାଧା ଯେତେବେଳେ ଆସିଥାଏ ସେତେବେଳେ ସହାୟତା ପାଇଁ ଭକ୍ତଟି ଗୁରୁଙ୍କୁ ସ୍ମରଣ କରୁଥାଏ। ଆଉ ଯେତେବେଳେ ସମସ୍ୟାର ସମାଧାନ ହୋଇଯାଏ, ଭକ୍ତଟି ଗୁରୁଙ୍କ ପାଖରେ ନିଜର କୃତଜ୍ଞତା ପ୍ରକାଶ ମଧ୍ୟ କରିଥାଏ।
ଶିଷ୍ୟ ବିବିଧ କର୍ମ କରି ପ୍ରାରବ୍ଧକୁ ଦିଅଇ ସାରି, ପୁଣ୍ୟ କର୍ମ କରି ଚାଲିଲେ ସାତ୍ୱିକ ବୃତ୍ତି ବଢ଼ି ଚାଲେ। ଶରଣାଗତ ହେଲେ ଭକ୍ତ ଗୁରୁ ବତାନ୍ତି ଦିବ୍ୟ ପଥ, କହନ୍ତି ଶୁଣରେ ଭକତ ମନରୁ କର ଶୁଦ୍ଧ ପୂତ।
ବିଭିନ୍ନ ପ୍ରକାର କର୍ମ କରି କରି ଭକ୍ତଟି ତାର ପ୍ରାରବ୍ଧକୁ ସାରି ଦେଇଥାଏ। ଗୁରୁ ସେହି କର୍ମରେ ଭକ୍ତକୁ ଲଗାଇଥାନ୍ତି। ତେଣୁ ଯେତେବେଳେ ପୁଣ୍ୟ କର୍ମର ପରିସର ବଢ଼ି ବଢ଼ି ଚାଲେ, ଗୋଟିଏ କର୍ମରୁ ଆଉ ଗୋଟିଏ କର୍ମ କରିବ ସେ। ଏହିପରି ଭାବରେ ତାର କର୍ମ ସଂସ୍କାରରୁ ତାର ଶୁଦ୍ଧତା ବଢ଼ି ବଢ଼ି ଚାଲେ। ସେତେବେଳେ ତାର ସାତ୍ତ୍ୱିକ ପ୍ରକୃତିର ମଧ୍ୟ ପରିପ୍ରକାଶ ହୋଇଥାଏ। ସଦ୍ଗୁଣର ଅଧିକାରୀ ହୁଏ ଭକ୍ତଟି, ନିର୍ମଳତା ଶୁଦ୍ଧତାର ପରିପ୍ରକାଶ ହୁଏ। ଏହିପରି ଭାବରେ ଭକ୍ତଟି ଗୁରୁଙ୍କର ଶରଣାଗତ ହୋଇଯାଏ, ସମର୍ପିତ ହୋଇଯାଏ। ସେତେବେଳେ ଗୁରୁ ଭକ୍ତକୁ ଉପଦେଶ ଦେବାକୁ ଆରମ୍ଭ କରନ୍ତି। ଯେତେବେଳେ ଗୁରୁଙ୍କର ଉପଦେଶ ଭକ୍ତଟି ଶୁଣେ, ବୁଝେ ଆଉ କରେ, ତାପରେ ଗୁରୁ ତାକୁ ଗୋଟିଏ ପରେ ଗୋଟିଏ ଉପଦେଶ ଦେଇଥାନ୍ତି। ପ୍ରଥମେ ତାକୁ ନିର୍ମଳତ୍ୱ, ତାର ହୃଦୟକୁ, ମନକୁ ଶୁଦ୍ଧିକରଣ କରିବା ପାଇଁ ଭକ୍ତକୁ ଉପଦେଶ ଦିଅନ୍ତି, ଦିବ୍ୟ ପଥର ସନ୍ଧାନ ଦେଖାଇ ଦିଅନ୍ତି। ଏହିପରି ଭାବରେ ସତ୍ପଥରେ ଶୁଦ୍ଧତାର ମନ ନେଇ, ହୃଦୟ ନେଇ ଭକ୍ତଟି ସତ୍ପଥରେ ଆଗେଇ ଚାଲିଥାଏ।
ଶୁଣିଲା କଥାରେ ଆମେ ବେଳେବେଳେ ଏମିତି ବିଭୋର ହେଇଯାଉ ଯେ ଆମେ ସେଇ ଅନୁସାରେ ଲୋକମାନଙ୍କୁ ମୂଲ୍ୟାଙ୍କନ କରୁ, ସେଇ ଅନୁସାରେ କଥାମାନଙ୍କୁ ମୂଲ୍ୟାଙ୍କନ କରୁ, ଆଉ ପରେ ବୁଝୁ ଯେ ନା ସେ ଶବ୍ଦ ଠିକ୍ ଥିଲା ନା କହିବା ଲୋକ ଠିକ୍ ଥିଲା। ସେତେବେଳେ ଭାରି କଷ୍ଟ ହୁଏ। ହେଲେ କଷ୍ଟ ହେଲେ କ'ଣ ହେବ, ନେଡ଼ିଗୁଡ଼ ତ କହୁଣିକି ବୋହି ଯାଇଥାଏ ସେତେବେଳକୁ। ତେଣୁ ସବୁ ଶୁଣିଲା କଥାକୁ ଆମେ ଯଦି ବିଶ୍ୱାସ କରିବା, ଭରସା କରିବା, ତାହେଲେ ବେଳେବେଳେ ବହୁତ ଅସୁବିଧାରେ ପଡ଼ିବା। ହେଲେ ଶ୍ରୀଗୁରୁ ଭାଗବତର କଥା ପଦେ ପଦେ କଥା ଭିତରେ ଆମକୁ ଆଗକୁ ଯିବା ପାଇଁ ନିର୍ଦ୍ଦେଶ ଅଛି, ଆମକୁ ସାନ୍ତ୍ୱନା ଦେବା ପାଇଁ, ମନକୁ ନିର୍ମଳ କରିବା ପାଇଁ ଗୋଟେ ଶୁଦ୍ଧ ଭାବ ଅଛି। ଗଡ଼ି ଚାଲିଛି ଜୀବନ। ଏଇ ଯେମିତି ଲାଗେ କାଲି ଦେଖିଥିଲା ପିଲା ଆଜି ସେ ସ୍କୁଲ ପାଠ ସାରିବାକୁ ବସିଲାଣି। କିଏ ଲାଗିବ ଏମିତି ଆଜି ଯେମିତି କୌଣସି ଜାଗାରେ ଯୋଗ ଦେଲା, କାଲି ସେ ସେଥିରୁ ବିରତି ନେଇକିରି ଜୀବନ ପଥରେ ଧାଇଁଲାଣି ଆଗକୁ ଆଗକୁ। ବୟସ 60 ହେଲାଣି, କିନ୍ତୁ ଯଦି ପଚରାଯାଏ 60 ବର୍ଷର ଜୀବନ ଆପଣ ଜିଇଁଲେ, ସେ ଜୀବନରେ ଜୀବନର ସାର କଥା କ'ଣ ପାଇଛନ୍ତି ସେ କଥା କହିବେ? ହଠାତ୍ ଲୋକଟି କେମିତି ମୌନ ହେଇଯିବ।
ତା ମନ ଭିତରେ ଯେମିତି ତରଙ୍ଗ ଖେଳିବ, କ'ଣ କହିବି, କ'ଣ ଶିଖିଛି ଏ ଜୀବନରୁ? 60, 62, 65, 70 ବର୍ଷ, 75 ବର୍ଷର ଜୀବନ ଗୋଟିଏ ଧାଡ଼ିରେ କେମିତି କହିବି କ'ଣ ଶିଖିଲି? ମନ ଅନେକ ବେଳେ ଆମର ଶାନ୍ତ ହୁଏ। ମନକୁ ଶାନ୍ତ କରିବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ଆଉ ଥରେ ଯଦି ଜନମ ନେବି ମୁଁ, ଆଉ ଥରେ ଯଦି ଜନମ ନେବି ମୁଁ, ଶିରିଡ଼ିରେ ଜନମିବି ସାଇ ବାବା, ଶିରିଡ଼ିରେ ଜନମିବି। ରାତି ଗଲେ ପାହି ଫୁଲ ତୋଡ଼ା ନେଇ, ରାତି ଗଲେ ପାହି ଫୁଲ ତୋଡ଼ା ନେଇ, ମନ୍ଦିରକୁ ତୋର ଯିବି ସାଇ ବାବା, ମନ୍ଦିରକୁ ତୋର ଯିବି। ଆଉ ଥରେ ଯଦି ଜନମ ନେବି ମୁଁ, ଆଉ ଥରେ ଯଦି ଜନମ ନେବି ମୁଁ, ଶିରିଡ଼ିରେ ଜନମିବି ସାଇ ବାବା, ଶିରିଡ଼ିରେ ଜନମିବି। ଏ ଜନମ ଏ ଜୀବନ ପଳାସ ବନ, ଦିଶେ ସୁନ୍ଦର ହେଲେ ବାସନାହୀନ। ଏ ଜୀବନ ଏ ସପନ ଅଛୁଆଁ ଜହ୍ନ, ବାଟ ଅନ୍ଧାର ଖାଲି କଳଙ୍କ ଚିହ୍ନ। ଜୀବନର ବାଟ ଲାଗେ କଣ୍ଟକିତ, ଜୀବନର ବାଟ ଲାଗେ କଣ୍ଟକିତ, ଭଲ ଜମା ଲାଗୁନାହିଁ ସାଇ ବାବା, ଭଲ ଜମା ଲାଗୁନାହିଁ। ଆଉ ଥରେ ଯଦି ଜନମ ନେବି ମୁଁ, ଆଉ ଥରେ ଯଦି ଜନମ ନେବି ମୁଁ, ଶିରିଡ଼ିରେ ଜନମିବି ସାଇ ବାବା, ଶିରିଡ଼ିରେ ଜନମିବି। ଏ ସମାଜ ଏ ମଣିଷ ଲାଗେ ଲୋ ବିଷ, ସବୁ ଛଳନା ପୁଣି ସବୁଠି ଫାସ। ଏ ଯାତନା ଏ ବେଦନା।
ସତ କହିଲେ ଏଠି ହୁଏ ଲୋ ଦୋଷ। ଏ ଜନମ ମତେ ଦୁଃଖ ଦେଲା ଏତେ, ଏ ଜନମ ମତେ ଦୁଃଖ ଦେଲା ଏତେ, କହି ଜମା ପାରୁନାହିଁ ସାଇ ବାବା, କହି ଜମା ପାରୁନାହିଁ। ଆଉ ଥରେ ଯଦି ଜନମ ନେବି ମୁଁ, ଆଉ ଥରେ ଯଦି ଜନମ ନେବି ମୁଁ, ଶିରିଡ଼ିରେ ଜନମିବି ସାଇ ବାବା, ଶିରିଡ଼ିରେ ଜନମିବି। ରାତି ଗଲେ ପାହି ଫୁଲ ତୋଡ଼ା ନେଇ, ରାତି ଗଲେ ପାହି ଫୁଲ ତୋଡ଼ା ନେଇ, ମନ୍ଦିରକୁ ତୋର ଯିବି ସାଇ ବାବା, ମନ୍ଦିରକୁ ତୋର ଯିବି ସାଇ ବାବା, ମନ୍ଦିରକୁ ତୋର ଯିବି ସାଇ ବାବା, ମନ୍ଦିରକୁ ତୋର ଯିବି।
ମନ ଶାନ୍ତ ହେଇଥିବ, ଭଲ ଲାଗିଥିବ, ଆନନ୍ଦ ଲାଗିଥିବ, ତେବେ ଅପେକ୍ଷା କରୁଥିବେ ପ୍ରଶ୍ନକୁ। ଅଜଗର ସାପ ବିଶେଷ କିଛି ପରିଶ୍ରମ ନ କରି ସେ ପଡ଼ି ରହିଛି, ତା ମୁହଁ ପାଖକୁ ଖାଦ୍ୟ ଆସିଲେ ସେ ଖାଇବ, ନହେଲେ ନାହିଁ, ବେଶୀ କିଛି ପରିଶ୍ରମ କରେ ନାହିଁ, ସେ କେମିତି ଗୁରୁ ହେଲେ? ଅବଧୂତ ଦେଖୁଛନ୍ତି, ଯଥା ଦୃଷ୍ଟି ତଥା ସୃଷ୍ଟି ବାରମ୍ବାର କୁହାହେଇଛି, ସେଇ ନୀତିରେ ସେ ଦେଖୁଛନ୍ତି ଯେ ଅଜଗର ଏମିତି ପଡ଼ି ରହିକି ଯାହା ଖାଦ୍ୟ ପାଉଛି ଖାଉଛି। ତେଣୁ ଜ୍ଞାନ ପିପାସୁ ବ୍ୟକ୍ତି ସେ ଖାଦ୍ୟ ପଛରେ ଗୋଡ଼ାଏ ନାହିଁ, ନିଜର ଆଶା କାମନା ଏସବୁ ପଛରେ ଗୋଡ଼ାଏ ନାହିଁ, ଯାହା ମିଳେ ତା ଗ୍ରହଣ କରି ସେ ଏକ ଆତ୍ମଚିନ୍ତନରେ ଥାଏ। ନିଜକୁ ଜାଣିବାର, ନିଜକୁ ପରଖିବାର, ନିଜକୁ ନିଜ ପାଖରେ ପାଇବାର ସେ ଯେଉଁ ଭାବ ଅମୂଲ୍ୟ ଭାବ। ଆମେ ଏମିତି ଭାବରେ ଦୌଡ଼ୁଛେ, ଏମିତି ଗତିଶୀଳ ଆମର ଦୁନିଆ ଯେ ଆମର ନିଜ ସାଙ୍ଗେ ନିଜେ କଥା ହେବା ପାଇଁ ଟିକେ ସମୟ ନାହିଁ। ଆମର ସବୁଠୁ ଅନ୍ତରଙ୍ଗ ବ୍ୟକ୍ତିଟି ହେଉଛି ଆମେ ନିଜେ, କିନ୍ତୁ ନିଜ ସାଙ୍ଗରେ ଟିକେ କଥା ହେବା ପାଇଁ ଆମ ପାଖରେ କ'ଣ ସମୟ ଅଛି, ବେଳ ଅଛି, ଧୈର୍ଯ୍ୟ ଅଛି? ଟିକେ ଗହିରେଇକିରି ଏକଥା ଭାବିବେ, ତାପରେ ଜାଣିବେ ଅବଧୂତ ଅଜଗରଙ୍କୁ କାହିଁକି ଗୁରୁ କଲେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ଆମର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ